ଆମମାନେ ଶୁଣିଲୁ ଈଶ୍ୱର ଆତ୍ମା ଆଉ ଈଶ୍ୱର ଶରୀରରେ ନୁହନ୍ତି, ସେ ଶାରୀରିକ ନୁହନ୍ତି, ସେ କ'ଣ ନା ଆତ୍ମା। ଆଉ ଆତ୍ମାକୁ କୌଣସି ଗୋଟିଏ ସ୍ଥାନରେ ସୀମିତ କରାଯାଇପାରିବ ନାହିଁ। ଆତ୍ମାକୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଆମେ ସୀମିତ କରିପାରିବା ନାହିଁ, କାରଣ ସେ ଆତ୍ମା, ତାହାଙ୍କୁ ଦେଖି ହୁଏ ନାହିଁ କି ସ୍ପର୍ଶ କରି ହୁଏ ନାହିଁ, ନାଇଁ କି? ମଣିଷକୁ ଗୋଟିଏ ଜାଗାରେ ସୀମିତ କରାଯାଇପାରେ, କାରଣ ସେ ଶରୀରରେ ରୁହେ, ତେଣୁକରି ତାଙ୍କୁ ଯେକୌଣସି ଜାଗାରେ ସୀମିତ କରିକି ରଖାଯାଇପାରିବ। କିନ୍ତୁ ପରମେଶ୍ୱର ଯେହେତୁ ତାଙ୍କେ ଆତ୍ମା, ତାଙ୍କୁ କୌଣସି ବ୍ୟକ୍ତି ନିଜର ନିୟନ୍ତ୍ରଣ ରଖିପାରିବ ନାହିଁ କି ନିଜ କଣ୍ଟ୍ରୋଲରେ ରଖିପାରିବ ନାହିଁ। ସେ ନିରାକାର, ତାଙ୍କର କୌଣସି ଆକାର ନାହିଁ। ତେଣୁ ପରମେଶ୍ୱରଙ୍କୁ କୌଣସି ଗୋଟିଏ ସ୍ଥାନରେ ଉପାସନା କରାଯାଇପାରିବ ନାହିଁ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ତାଙ୍କୁ ଆମେ ସ୍ଥାପନ କରିକି ଉପାସନା କରିପାରିବା ନାହିଁ। ପରମେଶ୍ୱରଙ୍କୁ ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ, ଯେକୌଣସି ସମୟରେ ଉପାସନା କରାଯାଇପାରିବ। Hallelujah, hallelujah. କାରଣ ସେ ଆତ୍ମାରେ ଉପସ୍ଥିତ ଥାଆନ୍ତି। ବାୟୁ ଯେମିତି ସବୁ ଜାଗାରେ ଉପସ୍ଥିତ, ତାଙ୍କୁ ହୁଏତ ଆମେ ଦେଖିପାରୁନୁ କି ସ୍ପର୍ଶ କରିପାରୁନୁ, କିନ୍ତୁ ଆମେ ତାକୁ ଉପଲବ୍ଧି କରିପାରୁଛୁ। ସେଇ ପ୍ରକାର ପରମେଶ୍ୱର ବାୟୁ ପରି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥାଆନ୍ତି। ତେଣୁକରି କୌଣସି ଗୋଟିଏ ଜାଗାରେ ତାଙ୍କୁ ଉପାସନା କରିବାର ଆବଶ୍ୟକ ନାହିଁ। ଆମେ ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ତାଙ୍କୁ ଆମେ ଉପାସନା କରିପାରିବା। ଆଜି ଯୀଶୁଖ୍ରୀଷ୍ଟ ଏଇ ବାକ୍ୟରେ ଆମମାନଙ୍କୁ କାହିଁକି ସେ କହୁଛନ୍ତି ଯେ ପରମେଶ୍ୱର ଆତ୍ମା ଆଉ ଆମେ ସେମାନଙ୍କୁ ଆତ୍ମାରେ ଓ ସତ୍ୟତାରେ ଉପାସନା କରିବା ଉଚିତ ବୋଲି? କାହିଁକି ସେ ଆଜି ଆମମାନଙ୍କୁ କହୁଛନ୍ତି ଯେ ପରମେଶ୍ୱର ଆତ୍ମା, ପୁଣି ଆମେମାନେ ଯେତେବେଳେ ଉପାସନା କରୁ ଆତ୍ମାରେ ପୁଣି ସତ୍ୟତାରେ ଥାଇକି ଉପାସନା କରିବା ଆବଶ୍ୟକ ବୋଲି? ଯଦି ଆଜିର ପବିତ୍ର ବାକ୍ୟର ଯୋହନ ଲିଖିତ ସୁସମାଚାରର ଅଧ୍ୟାୟ 4କୁ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ସେଠାରେ ଆମେ ବୁଝିପାରିବା ଯେ କାହିଁକି ଆଜି ଯୀଶୁଖ୍ରୀଷ୍ଟ ଏହି କଥା ମାନଙ୍କୁ କହୁଛନ୍ତି। ଯୀଶୁଖ୍ରୀଷ୍ଟ ସେ ଯିହୁଦା ପ୍ରଦେଶରୁ ଗାଲିଲିକୁ ଗଲା ସମୟରେ ସେ ଶମିରିଆ ସହର ଦେଇକି ଯାତ୍ରା କରୁଛନ୍ତି। ଯୀଶୁଖ୍ରୀଷ୍ଟ ଗୋଟେ ଅନୟୁଜୁଆଲ ରାସ୍ତା ଦେଇକି ଯାତ୍ରା କରୁଛନ୍ତି। ସାଧାରଣତଃ ଯିହୁଦୀମାନେ କେବେ ମଧ୍ୟ ଶମିରିଆ ଦେଇକି ଯାତ୍ରା କରୁନଥିଲେ, କାରଣ ଶମିରିଆ ଲୋକମାନଙ୍କୁ ଯିହୁଦୀମାନେ ଅତ୍ୟନ୍ତ ଘୃଣା କରୁଥିଲେ। ସେମାନଙ୍କୁ ସେମାନେ ସ୍ପର୍ଶ କରୁନଥିଲେ, ସେମାନଙ୍କର ପାଣି ସେମାନେ ପିଉନଥିଲେ, କି ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରୁନଥିଲେ, କି ସେମାନଙ୍କୁ ସେମାନେ ଦେଖିବା ପାଇଁ ମଧ୍ୟ ଚାହୁଁନଥିଲେ। ସେତେ ଭାବରେ ସେମାନେ ଯିହୁଦୀମାନେ ଶମିରିଆମାନଙ୍କୁ ଘୃଣା କରୁଥିଲେ। ଆଉ ଯିହୁଦା ପ୍ରଦେଶରୁ ଗାଲିଲିକୁ ଯଦି ଯିବାର ଅଛି, ଶମିରିଆ ଦେଇକି ଗଲେ ଅତି ସର୍ଟକଟ୍ ରାସ୍ତା, ଅତି ଅଳ୍ପ ସମୟରେ ଗାଲିଲି ପହଞ୍ଚି ହେବ ଯଦି ଶମିରିଆ ଦେଇକି ଆମେ ଯିବାର ଅଛି। କିନ୍ତୁ ଏ ଯିହୁଦୀମାନେ ଏତେ ମାତ୍ରାରେ ଶମିରିଆର ଲୋକମାନଙ୍କୁ ସେମାନେ ଘୃଣା କରୁଥିଲେ, ସେମାନେ କେବେ ମଧ୍ୟ ଏଇ ସର୍ଟକଟ୍ ରାସ୍ତାରେ ଯାଉନଥିଲେ, ଶମିରିଆ ଦେଇକି ଯାଉନଥିଲେ, ବରଂ ସେମାନେ ବୁଲିକି ଯାଉଥିଲେ। ସେମାନଙ୍କର ଘୃଣା ଏତେ ଅଧିକ ଥିଲା। ଆଉ ସେମାନଙ୍କର ଘୃଣାର ଗୋଟେ ଉଦ୍ଦେଶ୍ୟ ଥିଲା, ଗୋଟେ କାରଣ ଥିଲା। ତାହା ଯଦି ଆମେ ଦେଖିବା, ଦ୍ୱିତୀୟ ରାଜାବଳୀର ପୁସ୍ତକରେ ଲେଖା ଅଛି 17ରେ, ଯେତେବେଳେ ଅଶୂରର ରାଜା ଯିହୁଦା ପ୍ରଦେଶକୁ ଆକ୍ରମଣ କଲେ ଆଉ ପରାସ୍ତ କଲେ, ସେତେବେଳେ ସେ କ'ଣ କଲେ? ଅଶୂରର ରାଜା ସେ ଯେତେ ଯିହୁଦୀମାନଙ୍କୁ, ଅନେକ ଯିହୁଦୀମାନଙ୍କୁ ସେ କ'ଣ କଲେ? ବନ୍ଦୀ କରିକି ଅଶୂର ଦେଶକୁ ନେଇଗଲେ। ଆଉ ଅଳ୍ପ କେତେକ ଅଶୂରୀୟ ଲୋକମାନେ ସେଠାରେ, ଅଶୂର ଯିହୁଦୀମାନେ ଯିହୁଦା ପ୍ରଦେଶରେ ରହିଗଲେ। ଅନେକ ଲୋକଙ୍କୁ ନେଇଗଲେ, କିନ୍ତୁ ଅଳ୍ପ କେତେ ଲୋକ ସେଠାରେ ବଳକା ରହିଗଲେ, ସେମାନଙ୍କୁ ନେଲେ ନାହିଁ। ହେଲେ ସେମାନଙ୍କୁ ଶାସନ କରିବା ପାଇଁ ଅଶୂରର ରାଜା କ'ଣ କଲା ନା ବିଦେଶୀମାନଙ୍କୁ ସେ ସ୍ଥାନକୁ ନେଇକି ଆସିଲେ ଆଉ ସେମାନଙ୍କୁ ସେଠାରେ ସ୍ଥାପନ କଲେ। ଯିହୁଦୀମାନଙ୍କ ସହିତ ଅଳ୍ପ କେତେକ ଯିହୁଦୀ ଯେଉଁମାନେ ବଳକା ହେଇକି ଥିଲେ, ବଞ୍ଚିଥିଲେ, ଯେଉଁମାନଙ୍କୁ ବନ୍ଦୀ କରିକି ନିଆଯାଇ ନଥିଲା, ସେମାନଙ୍କ ସହିତ ବସବାସ କରିବା ପାଇଁ କ'ଣ କଲେ ଅଶୂର ରାଜା ନା ବିଦେଶୀମାନଙ୍କୁ ସେଠାରେ ଆଣିକି ସ୍ଥାପନ କଲେ। ଆଉ ବିଦେଶୀମାନେ ଏହି ଯିହୁଦୀ ଲୋକମାନଙ୍କୁ କ'ଣ କଲେ? ଶାସନ କରିବାକୁ ଲାଗିଲେ, ସେମାନଙ୍କୁ ଅଧିକାର କଲେ। ୟା ଭିତରେ କ'ଣ ହେଇଛି?
ନା, ଯେତେ ଯିହୁଦୀ ମାନେ ଥିଲେ, ଏମାନେ ସତ୍ୟ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ, ଈଶ୍ୱରଙ୍କର ବ୍ୟବସ୍ଥାକୁ ସେମାନେ ଲଙ୍ଘନ କଲେ। ଆଉ ଯିହୁଦୀମାନଙ୍କର ଯେଉଁ ବିଶ୍ୱାସ ଥିଲା, ଯେଉଁ ରୀତିନୀତି ଥିଲା, ସେଇ ସମସ୍ତ ରୀତିନୀତିକୁ ସେମାନେ କ'ଣ କଲେ ନା, ସେମାନେ ପାଳିଲେ ନାହିଁ। ସେମାନେ ପୁଣି କ'ଣ କଲେ? ଏହି ବିଦେଶୀ ଲୋକମାନେ ଯେଉଁମାନେ ସେମାନଙ୍କୁ ଶାସନ କରିବାକୁ ଆସିଥିଲେ, ସେମାନଙ୍କ ସହିତ ସେମାନେ କ'ଣ କଲେ? ବିବାହ କଲେ। ପରମେଶ୍ୱର ଆଜ୍ଞାରେ କହିଥିଲେ ଯେ ଯିହୁଦୀ ଲୋକମାନଙ୍କୁ, ଇସ୍ରାଏଲର ଲୋକମାନଙ୍କୁ କହିଥିଲେ, ତୁମେ କେବେ ବିଦେଶୀ ଲୋକମାନଙ୍କ ସହିତ ବିବାହ କରିବ ନାହିଁ, ତାହା ଗୋଟେ ବ୍ୟଭିଚାର ସହିତ ସମାନ ବୋଲିକି ସେ ଆଜ୍ଞା ଦେଇ କହିଥିଲେ। ପରମେଶ୍ୱର ଏଇଥିପାଇଁ ସେମାନଙ୍କୁ ସେଇ କଥା କହିଥିଲେ, ଯଦି ଏହି ମୋର ଲୋକମାନେ, ମୋର ମନୋନୀତ ଲୋକମାନେ ଯଦି ବିଦେଶୀ ଲୋକମାନଙ୍କ ସହିତ ବିବାହ କରିବେ, ତାହେଲେ ସେମାନେ କ'ଣ କରିବେ? ମୋତେ ପରିତ୍ୟାଗ କରି ବିଦେଶୀ ଲୋକମାନଙ୍କର ଦେବାଦେବୀମାନଙ୍କର ଉପାସନା କରିବେ। ଆଉ ସେଇ କାର୍ଯ୍ୟ ଏହି ଯିହୁଦୀ ଲୋକମାନେ ସେଦିନ କରିଥିଲେ। ଏହି ବିଦେଶୀ ଲୋକମାନଙ୍କର ଦେବାଦେବୀମାନଙ୍କୁ କ'ଣ କଲେ? ସେମାନେ ଉପାସନା କଲେ, ତାଙ୍କର ଆରାଧନା କଲେ, ଆଉ ତାଙ୍କଠାରେ ସେମାନେ ନିର୍ଭରଶୀଳ ହେଲେ। ସତ୍ୟ ପରମେଶ୍ୱର ଯେ ମିଶର ଦେଶରୁ ସେମାନଙ୍କୁ କାନା ନଗରକୁ ନେଇକି ଆସିଲେ, ଇସ୍ରାଏଲ ଦେଶକୁ ନେଇକି ଆସିଲେ, ସେ ସମସ୍ତ ବିଷୟ ସେମାନେ ଭୁଲି ଯାଇ ସେମାନେ ସତ୍ୟ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଏହି ବିଦେଶୀ ଦେବାଦେବୀମାନଙ୍କର ଅନୁସରଣ ହେଲେ। ଏହି କାରଣରୁ ଯେଉଁମାନେ ପିଓର ଯିହୁଦୀମାନେ ଥିଲେ, ଯେଉଁମାନଙ୍କୁ ଯିହୁଦା ପ୍ରଦେଶରୁ ଆସିରିଆର ରାଜା ବା ଅସୁରର ରାଜା କ'ଣ କରିଥିଲେ, ବନ୍ଦୀ କରିକି ନେଇଥିଲେ, ସେମାନେ ଥିଲେ ପିଓର ଯିହୁଦୀମାନେ। ସେମାନେ ଏଇ ଲୋକମାନଙ୍କୁ ଘୃଣା କରିବାକୁ ଲାଗିଲେ, ଏଇ ଲୋକମାନଙ୍କୁ ଅତ୍ୟନ୍ତ ଘୃଣା କରିବାକୁ ଲାଗିଲେ। ଏମାନଙ୍କୁ ଜେରୁସାଲେମ ମନ୍ଦିରରେ କେବେ ମାନେ ପ୍ରବେଶ କରିବାକୁ ହିଁ ଦେଲେ ନାହିଁ। ଜେରୁସାଲେମ ମନ୍ଦିର ସେହି ସମୟରେ ଇସ୍ରାଏଲ ବା ଯିହୁଦୀ ଲୋକମାନଙ୍କର ମୁଖ୍ୟ ଦେବାଳୟ ଥିଲା, ଯେଉଁଠାରେ ସେମାନେ ଉପାସନା କରୁଥିଲେ। ଆଉ ଯିହୁଦୀ ଲୋକମାନେ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର କେବଳ ସେଇ ଜେରୁସାଲେମ ମନ୍ଦିରରେ ବାସ କରନ୍ତି, ଆଉ କୋଉଠାରେ ପରମେଶ୍ୱର ବାସ କରନ୍ତି ନାହିଁ। କେବଳ ଜେରୁସାଲେମ ମନ୍ଦିରରେ ପରମେଶ୍ୱର ରୁହନ୍ତି, ଆଉ ସେଠାରେ ହିଁ ତାଙ୍କର ସେବା କରାଯାଇପାରିବ ବା ଉପାସନା କରାଯାଇପାରିବ। ଆଉ ଏଇ ଶମିରିଆର ଲୋକମାନଙ୍କୁ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ତ ଦେଲେ ନାହିଁ, ବରଂ ତାଙ୍କର ସହରକୁ ମଧ୍ୟ ଆସିବାକୁ ଦେଲେ ନାହିଁ। ସେମାନେ ଶମିରିଆ ସହର ଭିତରେ ସୀମିତ ହେଇକି ରହିଲେ। କିନ୍ତୁ ବ୍ୟବସ୍ଥା ତ ଏ ଦୁଇଟା ଗ୍ରୁପ ଲୋକମାନଙ୍କ ପାଖରେ ଥିଲା, ମୋଶାଙ୍କର ବ୍ୟବସ୍ଥା। ଇସ୍ରାଏଲ ଲୋକମାନେ ବା ଯିହୁଦୀ ଲୋକମାନେ ଯେଉଁମାନେ ଜେରୁସାଲେମରେ ଉପାସନା କରୁଥିଲେ, ସେମାନଙ୍କ ପାଖରେ ବି ପରମେଶ୍ୱରଙ୍କର ସେ ବ୍ୟବସ୍ଥା ଥିଲା। ପୁଣି ଏଇ ଶମିରିଆର ଲୋକମାନଙ୍କ ପାଖରେ ମଧ୍ୟ ଈଶ୍ୱରଙ୍କର ବ୍ୟବସ୍ଥା ଥିଲା, ସେ ପାଞ୍ଚଟି ପୁସ୍ତକ। ଆଉ ସେ ପାଞ୍ଚଟି ପୁସ୍ତକ ଅନୁସାରେ ସେମାନେ ଜୀବନଯାପନ କରିବାକୁ ଚେଷ୍ଟା କରୁଥିଲେ। ଆଉ ଏ ଶମିରିଆ ଲୋକମାନେ କୋଉଠି ଉପାସନା କରୁଥିଲେ ନା, ଗୋଟେ ପର୍ବତରେ ଉପାସନା କରୁଥିଲେ। ଶମିରିଆ ପ୍ରଦେଶର ପାଖରେ ଗୋଟିଏ ପର୍ବତ ଥିଲା, ଯୋଉଟାକି ଯାକୁବ ତାର ପୁତ୍ର ଜୋସେଫଙ୍କୁ ଦେଇଥିଲେ। ଯେତେବେଳେ ଜୋସେଫ ମିଶର ଦେଶକୁ ଛାଡ଼ିକି ନିଜର ପିତୃ ପୁରୁଷଗଣର ଦେଶକୁ ଗଲେ, ଇସ୍ରାଏଲକୁ ବା ଯିହୁଦା ପ୍ରଦେଶକୁ ଗଲେ, ସେ ଗୋଟେ ଯିହୁଦା ପ୍ରଦେଶର ଗୋଟିଏ ଅଞ୍ଚଳ ବା ଗୋଟେ ଜାଗା ତାଙ୍କୁ ଜୋସେଫର ବଂଶଜ ଲୋକମାନଙ୍କୁ ରହିବା ପାଇଁ ଦେଇଥିଲେ। ଆଉ ସେଠି ଗୋଟେ ପାହାଡ଼ ଥିଲା, ଆଉ ଗୋଟେ କୂପ ବି ଥିଲା, ଗୋଟେ କୂଅ ବି ଥିଲା, ଆଉ ଗୋଟେ ପାହାଡ଼ ଥିଲା। ସେ କୂଅରେ ସେମାନେ ପରମେଶ୍ୱରଙ୍କର ଉପାସନା କରୁଥିଲେ। ଆଉ ସେ ଯୋଉ କୂଅ ଗୋଟେ ଥିଲା, ସେଇଠୁ ସେମାନେ ପାଣି ପିଉଥିଲେ। ଆଜି ଯୀଶୁ ସେଇ କୂଅରେ ଶମିରିଆର ଗୋଟେ ମହିଳା ସହିତ କଥାବାର୍ତ୍ତା କରୁଛନ୍ତି। କଥାବାର୍ତ୍ତା କରୁ କରୁ ଶମିରିଆ ମହିଳାଟି ଜାଣୁଛି ଯେ ଏହି ବ୍ୟକ୍ତି ଜଣେ ସାଧାରଣ ଯିହୁଦୀ ନୁହନ୍ତି, ଇଏ ଜଣେ ଭାବବାଦୀ ହେଲେ ହେଇଥିବ, ନହେଲେ ଆଉ କେହି ଜଣେ ବିଶେଷ ବ୍ୟକ୍ତି ହେଇଥିବ, ପ୍ରଭୁଙ୍କର ମନୋନୀତ ଲୋକ ବୋଲି ହେଇଥିବ ବୋଲି ସେ ତା ଜୀବନରେ ଥିବା ଗୋଟେ ଦୁଃଖ ବା ଜିଜ୍ଞାସାରେ ସେ ତାଙ୍କୁ କହୁଛନ୍ତି ଯେ ଯିହୁଦୀମାନେ କୁହନ୍ତି ପରମେଶ୍ୱର କେବଳ ଜେରୁସାଲେମରେ ଉପସ୍ଥିତ ରୁହନ୍ତି ଆଉ ସେଠାରେ ହିଁ ତାଙ୍କୁ ଉପାସନା କରାଯାଇପାରିବ, କିନ୍ତୁ ଆମମାନେ ଏହି ପର୍ବତରେ ଉପାସନା କରୁଅଛୁ। ସେତେବେଳେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଏମିତି ଗୋଟିଏ ସମୟ ଆସୁଅଛି ଯେ ଲୋକମାନେ ଆତ୍ମାରେ ଓ ସତ୍ୟତାରେ ଉପାସନା କରିବେ, ଆଉ ସେମାନେ ଆଉ ପରମେଶ୍ୱରଙ୍କୁ ଗୋଟିଏ ସ୍ଥାନରେ ସୀମିତ କରିକି ରଖାଯାଇପାରିବ ନାହିଁ, ଗୋଟିଏ ଜାଗାରେ କେବଳ ଉପାସନା କରାଯାଇପାରିବ ନାହିଁ, କାରଣ ସେ ଆତ୍ମା, ଆଉ ଆତ୍ମା ସବୁ ଜାଗାରେ ଉପସ୍ଥିତ। ସେ ସର୍ବବ୍ୟାପୀ, ସେ ସର୍ବବ୍ୟାପୀ। ତେଣୁକରି ତାଙ୍କୁ ଗୋଟିଏ ଜାଗାରେ ସୀମିତ କରିକି ରଖାଯାଇପାରିବ ନାହିଁ ବୋଲି ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି। ଆଉ ସେ କହୁଛନ୍ତି, ଯେହେତୁ ବର୍ତ୍ତମାନ ସେ ସମୟଟି ଉପସ୍ଥିତ ହେଇଛି ବୋଲି। କାହିଁକି? କାରଣ ଯୀଶୁଖ୍ରୀଷ୍ଟ ଯେଉଁ ଫାରୁସି ସାଦୁସୀ ମାନେ ଯେଉଁ ସବୁ ରୀତିନୀତି ନିଜେ ତିଆରି କରିଥିଲେ, ବ୍ୟବସ୍ଥାକୁ ଧରିକି ନିଶ୍ଚୟ, କିନ୍ତୁ ବ୍ୟବସ୍ଥାକୁ ସେମାନେ ବିକୃତ କରିକି ଯେଉଁ ରୀତିନୀତି ସେମାନେ ତିଆରି କରିଥିଲେ, ସେଇଟାକୁ ଭାଙ୍ଗୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରୁ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି। ତେଣୁକରି ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ନା, ଏହିପରି ଗୋଟେ ସମୟ ଆସୁଅଛି ଯେ ମୋର ପିତା ପରମେଶ୍ୱର ସେ ସତ୍ୟରେ ଓ ଆତ୍ମାରେ ସେବା ଉପାସନା କରିବା ପରି ସେବକମାନଙ୍କୁ ଚାହାନ୍ତି। ଆଉ ସେପରି ସମୟ ବର୍ତ୍ତମାନ ଆସୁଅଛି, କାରଣ ଯୀଶୁଖ୍ରୀଷ୍ଟ ସେଇ ଫାରୁସି ଆଉ ସାଦୁକୀ ମାନଙ୍କର ରୀତିନୀତିକୁ ଭାଙ୍ଗିବା ପାଇଁ ସେ ଯାଉଛନ୍ତି। ଆଉ ତାଙ୍କର ସେବା କାର୍ଯ୍ୟ କେବଳ ଯିହୁଦୀ ଲୋକମାନଙ୍କର ଭିତରେ ସୀମିତ ହୋଇକି ରହିନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ, କେବଳ ଯିହୁଦୀମାନଙ୍କ ଠାରେ ସେ ତାଙ୍କର ବାକ୍ୟ ପ୍ରଚାର କରିନାହାନ୍ତି କି ତାଙ୍କର ସେବା କାର୍ଯ୍ୟକୁ ସୀମିତ କରିନାହାନ୍ତି। ସେ ଅଣଜିହୁଦୀମାନଙ୍କ ପାଖକୁ ମଧ୍ୟ ଯାଇ ତାଙ୍କର ସେବା କାର୍ଯ୍ୟ କରିଛନ୍ତି। ଆଉ ଏ ଯିହୁଦୀ ଲୋକମାନେ ଜେରୁସାଲେମ ମନ୍ଦିରକୁ ନେଇକି ଅତ୍ୟନ୍ତ ଗର୍ବିତ ଥିଲେ, ବହୁତ ଗର୍ବ କରୁଥିଲେ। କାରଣ ବାକ୍ୟରେ ଲେଖା ଅଛି, ଆଦି ପୁସ୍ତକ 12ରେ ଆମେ ଯଦି ଦେଖିବା, ସେଠାରେ ଲେଖା ଅଛି ଯେ ସଦାପ୍ରଭୁ ପରମେଶ୍ୱର ଆବ୍ରାହମକୁ ପ୍ରତିଜ୍ଞା କରି କହୁଛନ୍ତି, ଯିଏ ତୁମକୁ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପ୍ରାପ୍ତ ହେବ, ଯିଏ ତୁମକୁ ଅଭିଶାପ ଦେବ ସେ ଅଭିଶାପଗ୍ରସ୍ତ ହେବ। ଆଉ ତୁମ ଦେଇ ସମସ୍ତ ଜାତି କ'ଣ ପାଇବେ ନା ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁକରି ଯିହୁଦୀ ଲୋକମାନଙ୍କ ଦ୍ୱାରା, ଯେହେତୁ ଅବ୍ରାହମ ଜଣେ ଯିହୁଦୀ ଲୋକ ଥିଲେ, ଯିହୁଦୀ ଲୋକମାନଙ୍କ ଦ୍ୱାରା ସମସ୍ତ ଜାତି ଲୋକ ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ସେମାନେ ଅତ୍ୟନ୍ତ ଗର୍ବୀ ଥିଲେ। ଆଉ ଗୋଟେ କାରଣରୁ ବି ସେମାନେ ଅତ୍ୟନ୍ତ ଗର୍ବିତ ଥିଲେ, କାରଣ ଯିଶାଇୟ ଭବିଷ୍ୟତ ବକ୍ତା ସେ କୁହନ୍ତି ଯେ ଯିହୁଦୀମାନଙ୍କ ଠାରୁ ଶାସକ ବାହାରିବ ଆଉ ଜେରୁସାଲେମରୁ ଈଶ୍ୱରଙ୍କର ବାକ୍ୟ ପ୍ରଚାର ହେବ। ଜେରୁସାଲେମ ମନ୍ଦିରରୁ ବା ଜେରୁସାଲେମ ସହରରୁ ଈଶ୍ୱରଙ୍କର ବାକ୍ୟ ଆରମ୍ଭ ହେବ। ସେଇଟା ଆମେ ଦେଖିପାରିବା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଅଧ୍ୟାୟ 2:3ରେ ଲେଖା ଅଛି। ତାର ଶେଷ ଭାଗରେ ଯଦି ଆପଣମାନେ ଦେଖିବେ, ଯିଶାଇୟ ଭବିଷ୍ୟତ ବକ୍ତା ଅଧ୍ୟାୟ 2ର 3 ପଦର ଶେଷରେ ଲେଖା ଅଛି, କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଜେରୁସାଲେମ ଠାରୁ ସଦାପ୍ରଭୁଙ୍କ ବାକ୍ୟ ନିର୍ଗତ ହେବ। ତାର ଅର୍ଥ ସେମାନେ ଭାବୁଥିଲେ ଯେ ଜେରୁସାଲେମରୁ ଈଶ୍ୱରଙ୍କ ବାକ୍ୟ ନିର୍ଗତ ହେବ ଆଉ କେବଳ ମାନେ ଯିହୁଦୀମାନଙ୍କ ଠାରୁ ହିଁ ପରିତ୍ରାଣ ଆରମ୍ଭ ହେବ। ଏଇ ବିଷୟ ନେଇ ସେମାନେ ଅତ୍ୟନ୍ତ ଗର୍ବିତ ଥିଲେ। କିନ୍ତୁ ଶମିରା ଲୋକମାନେ ସେମାନଙ୍କୁ ପରିହାସ କରି କ'ଣ କହୁଥିଲେ, ଯଦି ଜେରୁସାଲେମରୁ ଯଦି ପରିତ୍ରାଣ ଆସିବ, ତାହେଲେ କାହିଁକି ଜେରୁସାଲେମ ଦୁଇଥର ବାବିଲନର ରାଜାଙ୍କ ଦ୍ୱାରା ଭଙ୍ଗା ଯାଇଥିଲା? ସେମାନେ ସେମାନଙ୍କୁ ଦୁଇଟି ଗ୍ରୁପ ମଧ୍ୟରେ କ'ଣ ହଉଥିଲା ନା ସେମାନେ ପ୍ରତିବାଦ କରୁଥିଲେ ବା ପରସ୍ପରକୁ ସେମାନେ କ'ଣ ଥଟ୍ଟା କରୁଥିଲେ, ପରସ୍ପରକୁ ସେମାନେ କ୍ରିଟିସାଇଜ କରୁଥିଲେ। ଏଣୁ ଯିହୁଦୀମାନେ ନିଜ ବଂଶ ଏବଂ ଜେରୁସାଲେମ ମନ୍ଦିରକୁ ନେଇ ଅତ୍ୟନ୍ତ ଗର୍ବିତ ଥିଲେ। ଆଉ ଶମିର ଲୋକମାନେ କ'ଣ କରୁଥିଲେ ନା ଏମାନଙ୍କୁ ଥଟ୍ଟା ମଧ୍ୟ କରୁଥିଲେ, କାରଣ ଜେରୁସାଲେମ ମନ୍ଦିରକୁ ଦୁଇଥର ଭଙ୍ଗା ଯାଇଥିଲା। କାହା ଦ୍ୱାରା? ବାବିଲନର ରାଜାଙ୍କ ଦ୍ୱାରା। ହେଲେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶମିରିଆର ମହିଳାଙ୍କୁ ସେ ସ୍ପଷ୍ଟ କରିକି କହୁଛନ୍ତି ଯେ ପରମେଶ୍ୱର ଆତ୍ମା ଆଉ ଯେଉଁମାନେ ଆତ୍ମାରେ ଓ ସତ୍ୟ ଥାଇ ଉପାସନା କରନ୍ତି ସେମାନଙ୍କୁ ପରମେଶ୍ୱର ଚାହାନ୍ତି ବା ସେଇ ପ୍ରକାର ଉପାସକମାନଙ୍କୁ ସେ ଚାହାନ୍ତି ବୋଲିକି। ହେଲେ ଆମେ କେଉଁ ପ୍ରକାର ଉପାସକ ମାନେ ଅଟୁ? ଆମେ କେଉଁ ପ୍ରକାର ଉପାସକ ଅଟୁ? ଆମମାନେ ସତ୍ୟରେ ଓ ଆତ୍ମାରେ ଥାଇ ଉପାସନା କରୁ କିମ୍ବା ଆମମାନଙ୍କର ଆତ୍ମା ଆଉ ଆମମାନଙ୍କର ହୃଦୟ ବହୁ ଦୂରରେ ଥାଇ ଆମେ ପ୍ରାର୍ଥନା କରୁ? ଆଜି ନିଜ ନିଜକୁ ସମୀକ୍ଷା କରିବାର ଗୋଟେ ସମୟ। ଯୀଶୁଖ୍ରୀଷ୍ଟ ସେଦିନ ଯେଉଁ କଥା କହିଥିଲେ ଯେ ଅତି ଶୀଘ୍ର ସମୟ ଆସୁଅଛି ଯେଉଁଠାରେ ଲୋକମାନେ ଗୋଟିଏ ଜାଗାରେ ଉପାସନା କରିବେ ନାହିଁ, ତାଙ୍କୁ ଯେକୌଣସି ଜାଗାରେ ଉପାସନା କରାଯାଇପାରିବ। ଆଜି ସେଇ ବାକ୍ୟ ସଫଳ ହୋଇଛି। ଯଦି ଆମେ କୋଭିଡ ପରିସ୍ଥିତି ଯଦି ଆମେ ଦେଖିବା, ଏଇ କରୋନା ସମୟରେ ଯେଉଁ କଟକଣା ଗୁଡ଼ାକ ସୃଷ୍ଟି ହେଲା ଆଉ ଯେଉଁ ପ୍ରତିବନ୍ଧ ଗୁଡ଼ାକ ଦିଆଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ଲକଡାଉନ ଗୁଡ଼ାକ ହେଲା, ଲୋକମାନେ ସବୁବେଳେ ଚର୍ଚ୍ଚକୁ ଆସୁଥିଲେ। ତା ପୂର୍ବରୁ ଚର୍ଚ୍ଚରେ ଆସି ସେବା ଉପାସନା କରୁଥିଲେ। କିନ୍ତୁ ସେତେବେଳେ କ'ଣ ହେଲା ନା, ଲକଡାଉନ ଯୋଗୁଁ ଚର୍ଚ୍ଚ ଯିବାକୁ ମନା କରାଗଲା। କିନ୍ତୁ ସେବା ଉପାସନା କ'ଣ ସେତିକିରେ ସୀମିତ ରହିଲା କି? ଆପଣମାନେ ଚର୍ଚ୍ଚ ଆସିନଥିଲେ ମଧ୍ୟ ନିଶ୍ଚୟ ଆପଣମାନେ ଘରେ ଥାଇକି ଉପାସନା କରିଥିବେ ଆପଣମାନଙ୍କର ପରିବାର ସହିତ, ନଚେତ୍ ଅନଲାଇନରେ ଆପଣମାନେ ଉପାସନା କରିଥିବେ। ଯଦି ଆମେ ଗତ 2 ବର୍ଷ ତଳର କଥା ଯଦି ଚିନ୍ତା କରିବା, ଅନଲାଇନରେ ଏତେ କେହି ଉପାସନା କରୁନଥିଲେ କି କେହି ମଧ୍ୟ ଏତେ ଆକ୍ଟିଭ ନଥିଲେ। କିନ୍ତୁ ଏଇ ବର୍ଷଟିରେ କେତେ ଲୋକ ଆକ୍ଟିଭ ହେଇଯାଇଛନ୍ତି ଅନଲାଇନରେ ସେବା ଉପାସନା କରିବା ପାଇଁ। କ'ଣ ସେବା ଉପାସନା ଗୋଟେ ଗିର୍ଜାଗୃହ ଭିତରେ ସୀମିତ ରହିଛି କି? ଏବେ ଲୋକ ଗିର୍ଜାଗୃହକୁ ଆସି ନ ପାରିଲେ ମଧ୍ୟ ସେମାନେ ଘରେ ଥାଇକି ଅନଲାଇନରେ ହଉ କିମ୍ବା ନିଜ ପରିବାର ସହିତ ରହି ସେମାନେ ସେବା ଉପାସନା କରୁଛନ୍ତି। ଲକଡାଉନ ସମୟରେ ମୋର ଗୋଟେ କାର୍ପେଣ୍ଟର ମୋର ଖଟ ଜଣେ ତିଆରି କରିଥିଲା। ସେ ଲୋକଙ୍କ ଘରକୁ ମୁଁ ଥରେ ଯାଇଥିଲି ଏମିତି ସନ୍ଧ୍ୟା ସମୟରେ, ଲକଡାଉନ ସମୟରେ। ଆଉ ତାଙ୍କ ଘରେ ଗଲାବେଳକୁ ସେମାନେ 3 ଜଣ, ତାଙ୍କ ପରିବାରରେ 3 ଜଣ ସେମାନେ ପ୍ରାର୍ଥନା କରୁଛନ୍ତି। ସେଦିନ ଥାଏ ଶନିବାର ସନ୍ଧ୍ୟା ଥାଏ, ଆଉ ସେମାନେ ଉପାସନା କରୁଛନ୍ତି। ମୁଁ ତାଙ୍କୁ ଜଷ୍ଟ କହିବା ପାଇଁ ଯାଇଥିଲି ଯେ ସୋମବାର ଦିନ ଆସିକି ମୋର କାମ ଟିକେ ସରେଇ ଦିଅ ବୋଲି। ମୁଁ ବହୁତ ସମୟ ଅପେକ୍ଷା କଲି, ଆଉ ସେମାନେ ଅତି ସୁନ୍ଦର ଭାବରେ ସେଠାରେ ଆରାଧନା କରିକି ତାଙ୍କ ଗୃହ ଭିତରେ ଉପାସନା କରୁଛନ୍ତି। ସେମାନେ ଆରାଧନା କଲା ପରେ ସେମାନେ ଗୋଟେ ମୋବାଇଲରୁ ସେମାନେ ବାକ୍ୟ ଶ୍ରବଣ କରୁଛନ୍ତି। Hallelujah, hallelujah. ସେଇ ପୁରା ଏଣ୍ଟାୟାର ବସ୍ତିରେ କେବଳ ସେମାନେ ହିଁ ଖ୍ରୀଷ୍ଟିଆନ ଲୋକ ଥିଲେ, ଆଉ ବାକି ସମସ୍ତେ ବିଜାତି ମାନେ। ଆଉ ଏଇ 3 ଜଣ ଯେଉଁ ପ୍ରକାର ଆରାଧନା କରୁଛନ୍ତି, ଯେଉଁ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ତାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆରାଧନା ସରିଲା ପରେ ପ୍ରାୟ ଅଧଘଣ୍ଟା ସେମାନେ ଈଶ୍ୱରଙ୍କ ବାକ୍ୟ ସେମାନେ ମୋବାଇଲ ଦ୍ୱାରା ଶ୍ରବଣ କରୁଥିଲେ। ଯେତେବେଳେ ତାଙ୍କର ଉପାସନା ସରିଲା, ତାଙ୍କେ ବାହାରିକି ଆସିଲେ। ମୁଁ ପଚାରିଲି, ତମେ କେମିତି ଉପାସନା କରୁଛ ବୋଲିକି। ସେ କହିଲେ, ଆଜ୍ଞା ଆମେ ତ ଚର୍ଚ୍ଚ ଯାଇପାରୁନୁ, ଆମର ପାଳକ ସେ ଆନ୍ଧ୍ରାରୁ ଆସୁଥିଲେ, ଏବେ ଟ୍ରେନ୍ କି ବସ୍, କୌଣସି ବସ୍ କି ଟ୍ରେନ୍ ଚାଲୁନାହିଁ, ତେଣୁକରି ଆମର ପାଳକ ଆସିପାରୁନାହିଁ। ତେଣୁକରି ସେ କ'ଣ କରୁଛନ୍ତି, ଶନିବାର ଦିନ ସକାଳେ 2ଟା ବାକ୍ୟ ସେ ରେକର୍ଡ କରିକି ଆମକୁ ମୋବାଇଲରେ ପଠାଉଛନ୍ତି, ଆଉ ଆମେ ମୋବାଇଲରେ ଶନିବାର ରାତିରେ ଗୋଟେ ଶୁଣୁଛୁ, ରବିବାର ଦିନରେ ଗୋଟେ ଶୁଣୁଛୁ ବୋଲି। Hallelujah, hallelujah. କ'ଣ ସଦାପ୍ରଭୁଙ୍କର ଉପାସନା କରିବା ଗୋଟିଏ ଜାଗାରେ ସୀମିତ ରହିଲା କି? ଗୋଟିଏ ସମୟରେ ସୀମିତ ରହିଲା କି? ଆଜି ଲୋକମାନେ ନିଜ ଗୃହରେ ଥାଇକି ବି ସଦାପ୍ରଭୁଙ୍କର ସେବା ଉପାସନା କରୁଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶମିରିଆ ମହିଳାଙ୍କୁ କହୁଛନ୍ତି ଯେ ତମେ ପର୍ବତରେ ଉପାସନା କରୁଛ ଆଉ ଜେରୁସାଲେମକୁ ଯାଇପାରୁନ ବୋଲି ତମେ ଦୁଃଖ କରିବାର କୌଣସି ଆବଶ୍ୟକ ନାହିଁ। ଆମେ କେଉଁ ଜାଗାରେ ଉପାସନା କରୁଛୁ ତାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। କେଉଁ ଜାଗାରେ ଆମେ ଉପାସନା କରୁଛୁ ତାହା ଆଜିର ଜୀବନରେ ବିଲକୁଲ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ କେଉଁ ହୃଦୟ ନେଇ ପ୍ରାର୍ଥନା କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ। କେଉଁ ଆଟିଟ୍ୟୁଡରେ ଆମେ ପ୍ରାର୍ଥନା କରୁଛୁ, କେଉଁ ଆତ୍ମାରେ ଥାଇକି ଆମେ ପ୍ରାର୍ଥନା କରୁଛୁ, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। Hallelujah, hallelujah, hallelujah. ଗିର୍ଜାଘର ବହୁତ ସୁନ୍ଦର ହେଇଥାଇପାରେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥାଇପାରେ। ଆମ ରାୟଗଡ଼ାରେ ଏବେ ଗୋଟେ ଚର୍ଚ୍ଚ, କାଥଲିକ ଚର୍ଚ୍ଚ ତିଆରି ହେଉଛି। ସେଟାକୁ କହୁଛନ୍ତି ଯେ ସାରା ଓଡ଼ିଶାରେ ସେଇ ପ୍ରକାର ଚର୍ଚ୍ଚ ନାହିଁ, ଏତେ ସୁନ୍ଦର ଚର୍ଚ୍ଚ ହେଉଛି, ଓଡ଼ିଶାର ନମ୍ବର 1 ଚର୍ଚ୍ଚ ହେବାକୁ ଯାଉଛି ବୋଲି କହୁଛନ୍ତି। ଚର୍ଚ୍ଚର ସୌନ୍ଦର୍ଯ୍ୟତାରେ ସଦାପ୍ରଭୁ ଗୌରବ ପାଆନ୍ତି ନାହିଁ, ମଣିଷର ହୃଦୟରେ ସେ ବାସ କରନ୍ତି। Hallelujah, hallelujah. ସେ ବାହ୍ୟ ବିଷୟକୁ ଦେଖନ୍ତି ନାହିଁ, ମଣିଷର ଅନ୍ତଃକରଣକୁ ସେ ଦେଖିଥାନ୍ତି। ଆଉ ସଦାପ୍ରଭୁ ଚାହାନ୍ତି ଯେ ଗୋଟେ ଚକମକ ହେଉଥିବା ଗିର୍ଜା ଘରରେ ଥାଇ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, ବରଂ ତୁମେ କ'ଣ କରିବା ଅଛି, ତମର କୋଠରୀ ଭିତରେ, ରୁଦ୍ଧ କୋଠରୀ ଭିତରେ ଥାଇ ଯଦି ଅନ୍ତଃକରଣ ସହିତ, ଶୁଚି ଅନ୍ତଃକରଣ ସହିତ ଯଦି ପ୍ରାର୍ଥନା କର, ସେଇ ପ୍ରାର୍ଥନା, ସେଇ ପ୍ରକାର ପ୍ରାର୍ଥନା ସେ ଚାହିଁଥାନ୍ତି। ତେଣୁକରି କେଉଁ ଜାଗାରେ ଆମେ ଉପାସନା କରୁଛୁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଦାନ୍ତଲିଙ୍ଗ ଗଲେ ଆମେ ପରିତ୍ରାଣ ପାଇଯିବା, ସେଠାରେ ପ୍ରଭୁ ଅଛନ୍ତି, ତାହା ନୁହେଁ କି ଭେଲାଙ୍ଗିନୀ ଗଲେ ମଧ୍ୟ ପ୍ରଭୁ ଆମର ପ୍ରାର୍ଥନା ଶୁଣିବାକୁ ଯାଉନାହାନ୍ତି। କିନ୍ତୁ ଆମେ ଯେକୌଣସି ସ୍ଥାନରେ ଥାଇ, ବାଟରେ ହେଉ, ଘାଟରେ ହେଉ, ରାସ୍ତାରେ ହେଉ, ହାଟରେ ଥାଉ, ଯଦି ଆମେ ସେଇଠି ଥାଇ ପ୍ରଭୁଙ୍କର ଉପଲବ୍ଧି କରିପାରୁ ଆଉ ତାଙ୍କ ନାଁରେ ଯଦି ଆମେ ପ୍ରାର୍ଥନା କରିପାରୁ, ଆମର ମନ, ହୃଦୟ, ଶରୀର, ଆତ୍ମା ଯଦି ଏକଚିତ ଗୋଟିଏ ଜାଗାରେ କେନ୍ଦ୍ରିତ ଥାଇକି ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ସେଇ ପ୍ରକାର ପ୍ରାର୍ଥନା ସଦାପ୍ରଭୁ ଚାହାନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା କହୁଛନ୍ତି ଯେ ସତ୍ୟରେ ଓ ଆତ୍ମାରେ ଉପାସନା କରୁଥିବା ସେବକମାନଙ୍କୁ ବା ଉପାସକମାନଙ୍କୁ ସେ ଚାହାନ୍ତି ବୋଲିକି। Hallelujah, hallelujah. ହେଲେ ଏଇ ସତ୍ୟ ଓ ଆତ୍ମାର ଉପାସକ କ'ଣ? କାହାକୁ ସତ୍ୟ ଓ ଆତ୍ମାରେ ଥିବା ଉପାସନା ବୋଲି କୁହାଯାଇପାରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାରରେ ସେ କହୁଛନ୍ତି ଯେ ତୁମେମାନେ ଯେତେବେଳେ ପ୍ରାର୍ଥନା କର, ତୁମମାନଙ୍କର ପ୍ରାର୍ଥନା କପଟୀମାନଙ୍କ ପରି ନ ହେଉ। Hallelujah, hallelujah. ତୁମେମାନେ ଯେତେବେଳେ ପ୍ରାର୍ଥନା କର, ତୁମର ପ୍ରାର୍ଥନା କପଟୀମାନଙ୍କ ପରି ନ ହେଉ। କାରଣ ଫାରୁସି ଆଉ ସାଦୁକୀ ମାନେ ସେମାନେ କ'ଣ କରନ୍ତି? ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ପ୍ରାର୍ଥନା କରନ୍ତି। ସେମାନେ ଲୋକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ, ଲୋକମାନଙ୍କୁ ଖୁସି କରିବା ପାଇଁ ଅତି ସୁନ୍ଦର ସୁନ୍ଦର ଶବ୍ଦକୁ ସଜେଇ ସେମାନେ ପ୍ରାର୍ଥନା କରିଥାନ୍ତି। ଜନଗହଳି ମଧ୍ୟରେ ଉଚ୍ଚ ସ୍ୱରରେ ସେମାନେ ପ୍ରାର୍ଥନା କରନ୍ତି, ଯଦ୍ୱାରା ବାଟଘାଟରେ ଚାଲୁଥିବା ଲୋକମାନେ ସେମାନଙ୍କର ପ୍ରାର୍ଥନାକୁ ଶୁଣି ସେମାନଙ୍କୁ କ'ଣ କରିବେ ନା, ଏ ଲୋକଟା ଧନ୍ୟ ବା ପବିତ୍ର ବା ଧାର୍ମିକ ଲୋକ ବୋଲି ସେମାନେ ଭାବିବେ ବୋଲି ସେମାନେ ସେଇ ପ୍ରକାର ପ୍ରାର୍ଥନା କରିଥାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କ'ଣ କହୁଛନ୍ତି ଯେ ତୁମେମାନେ ଯେତେବେଳେ ପ୍ରାର୍ଥନା କର, ତୁମର ପ୍ରାର୍ଥନା କପଟୀମାନଙ୍କର ପରି ନ ହେଉ। ତୁମେମାନେ ଯେତେବେଳେ ପ୍ରାର୍ଥନା କରିବ, ନିଜର କୋଠରୀ ଭିତରକୁ ଯିବ, କୋଠରୀକୁ ରୁଦ୍ଧ କରିବ, ପୁଣି ସମସ୍ତ ଅନ୍ତଃକରଣର ସହିତ ତାହାଙ୍କଠାରେ ପ୍ରାର୍ଥନା କରିବ। ଆଉ ଯେଉଁ ପରମେଶ୍ୱର ଗୋପନରେ ଅଛନ୍ତି, ତାହାଙ୍କଠାରେ ତୁମେ ଗୋପନରେ ପ୍ରାର୍ଥନା କର ବୋଲି ସେ କହୁଛନ୍ତି। Hallelujah, hallelujah. ଗୋପନରେ ଥିବା ପରମେଶ୍ୱରଙ୍କୁ ହାଟରେ ଯାଇକି ଯଦି ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ପ୍ରଭୁ ଶୁଣିବେ କି? ପ୍ରଭୁ ସେଇ ପ୍ରକାର ପ୍ରାର୍ଥନାକାରୀମାନଙ୍କୁ ବା ସେ ପ୍ରକାର ଉପାସକମାନଙ୍କୁ ସେ ଚାହାନ୍ତି ନାହିଁ। ପ୍ରଭୁ ତ ଗୋପନରେ ଅଛନ୍ତି। ହାଟରେ ଯେ କାହିଁକି ଆମେମାନେ ହଟା ହେଇକି ପ୍ରାର୍ଥନା କରିବା? ହାଟରେ ଯାଇ ହଟା ହେଇକି ପ୍ରାର୍ଥନା କରିବା, ସେଇ ପ୍ରକାର ସେବକମାନଙ୍କୁ ସେ ଚାହାନ୍ତି ନାହିଁ। କିନ୍ତୁ ଆପଣମାନେ ହାଟରେ ଥାଇକି ମଧ୍ୟ ଗୋପନରେ ପ୍ରାର୍ଥନା କରିପାରିବେ। Hallelujah, hallelujah. ପ୍ରଭୁଙ୍କର ଜଣେ ଦାସ, ଆପଣମାନେ ତାଙ୍କର ନାଁ ସମସ୍ତେ ଜାଣିଥିବେ, ଡିଜେସ୍ ଦିନାକରନ। ସେ ଥରେ କହୁଛନ୍ତି ନା, ଦିନେ ସେ ମାର୍କେଟକୁ ଯାଇଥାନ୍ତି ମାର୍କେଟରେ କିଛି ଜିନିଷ କିଣିବା ପାଇଁ। ସେଠାରେ ସେ ଜଣେ ଭିକାରୀକୁ ଦେଖୁଛନ୍ତି। ଆଉ ସେ ଭିକାରୀକୁ ଦେଖୁ ଦେଖୁ ସେ ସେଠାରେ ପ୍ରାର୍ଥନା କରୁଛନ୍ତି, ଗୋପନରେ ପ୍ରାର୍ଥନା କରୁଛନ୍ତି। ସେ ପାଟି ହେଇକି ପ୍ରାର୍ଥନା କରୁନାହାନ୍ତି, ସେ ଚକ୍ଷୁ ବନ୍ଦ କରିକି ମଧ୍ୟ ପ୍ରାର୍ଥନା କରୁନାହାନ୍ତି। ସେ ବାସ୍ ତା ମନରେ ସେ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଏହି ଭିକାରୀ ପ୍ରତି ତୁମେ ଦୟା କର। Hallelujah, hallelujah. ଆଉ ସେ କହୁଛନ୍ତି, ଯେତେବେଳେ ତାଙ୍କୁ ସଦା ପବିତ୍ର ଆତ୍ମା ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଥର ଜୀବିତ ଥିବା ସମୟରେ ପ୍ରାର୍ଥନା କରିବା ସମୟରେ ଆତ୍ମାରେ ତାଙ୍କୁ ସ୍ୱର୍ଗକୁ ନେଇଛନ୍ତି। ଆଉ ପରମେଶ୍ୱର ତାଙ୍କୁ ସେଠାରେ କହୁଛନ୍ତି ଯେ ତୁମେ ସେଦିନ ମାର୍କେଟରେ ଯେଉଁ ସେ ଗରିବ ଲୋକ ପାଇଁ ପ୍ରାର୍ଥନା କରିଥିଲ, ସେ ପ୍ରାର୍ଥନା ମୁଁ ଶ୍ରବଣ କରିଛି, ସେ ପ୍ରାର୍ଥନା ମୋର ହୃଦୟକୁ ଭେଦ କରିଛି ବୋଲି ସଦାପ୍ରଭୁ ପରମେଶ୍ୱର ତାଙ୍କୁ କହୁଛନ୍ତି। Hallelujah, hallelujah. ସେ କ'ଣ ସେଠାରେ ହଟାଇକି ପ୍ରାର୍ଥନା କଲେ କି, ପାଟି କରିକି ପ୍ରାର୍ଥନା କଲେ କି, କିମ୍ବା ସେ କୌଣସି ପ୍ରକାର ଆରାଧନା ମଧ୍ୟ କରିନାହାନ୍ତି କି ତାଙ୍କେ କୋଉଠି ବସିକି ପ୍ରାର୍ଥନା କରିନାହାନ୍ତି। ଚାଲୁ ଚାଲୁ କଥା କହୁ କହୁ ସେ ପ୍ରାର୍ଥନା କରିଛନ୍ତି। ଆଉ ସେଇ ପ୍ରାର୍ଥନା ସଦାପ୍ରଭୁ ସେଇ ପ୍ରକାର ସେବକମାନଙ୍କୁ, ସେଇ ପ୍ରକାର ଉପାସକମାନଙ୍କୁ ସେ ଚାହିଁଥାନ୍ତି। ଆଉ ଯଦି ଆମେ ଦେଖିବା ଲୂକ ଲିଖିତ ସୁସମାଚାରରେ ଦୁଇ ଜଣ ବ୍ୟକ୍ତି ଗିର୍ଜାଗୃହ ଭିତରକୁ ପ୍ରାର୍ଥନା କରିବାକୁ ଗଲେ। ଜଣେ ହେଉଛନ୍ତି କରଗ୍ରାହୀ, ଆଉ ଜଣେ ହେଉଛନ୍ତି ଫାରୁସି। କରଗ୍ରାହୀ ମାନେ କୋଉ ପ୍ରକାର ଥିବେ ତାହା ତ ଆମେ ସମସ୍ତେ ଜାଣିଛୁ, ନାଇଁ କି? ବାକ୍ୟରେ ଅନେକ ଥର ପଢିଛୁ। ସେମାନେ କୋଉ ପ୍ରକାର ଲୋକ ଆମେ ଜାଣିଛୁ। ସେମାନେ ଅନ୍ୟାୟରେ ଶୋଷଣ କରିକି ରୋମୀୟ ଲୋକମାନଙ୍କ ଠାରୁ କ'ଣ କରୁଥିଲେ? କର ଆଦାୟ କରୁଥିଲେ। ଆଉ ସେମାନଙ୍କୁ ଅତ୍ୟନ୍ତ ଘୃଣାର ଚକ୍ଷୁର ସହିତ ସେମାନଙ୍କୁ ଦେଖୁଥିଲେ ଯିହୁଦୀ ଲୋକମାନେ। ରୋମୀୟ ଲୋକମାନଙ୍କ ପାଇଁ ଯିହୁଦୀ ମାନଙ୍କର ଠାରୁ ଏମାନେ କର ଆଦାୟ କରୁଥିଲେ ଅନ୍ୟାୟରେ। ଅଧା ସେମାନେ ରୋମୀୟ ସମ୍ରାଟକୁ ଦଉଥିଲେ, ଅଧା ସେମାନେ ନିଜ ସ୍ୱାର୍ଥ ପାଇଁ ରଖୁଥିଲେ। ତେଣୁକରି ସେମାନଙ୍କୁ ଅତ୍ୟନ୍ତ ଘୃଣା କରୁଥିଲେ ଲୋକମାନେ। ଏମାନେ ପାପୀ ବୋଲିକି ସେମାନଙ୍କୁ କୁହାଯାଉଥିଲା। ଏ ଦୁଇ ଜଣ ବ୍ୟକ୍ତି ଯେତେବେଳେ ଗିର୍ଜା ଘରକୁ ଗଲେ, ସେତେବେଳେ ସେ ଫାରୁସି ଲୋକଟା ସେ କ'ଣ କରି ପ୍ରାର୍ଥନା କରୁଛି?
ଯେ ସେ ପଛରେ ଥିବା ଲୋକ ପରି, ସେ କରଗ୍ରାହୀ ପରି ମୁଁ ନୁହେଁ। ମୁଁ ଦିନକୁ ଏ ସପ୍ତାହକୁ ଦୁଇଥର ଉପବାସ କରୁଛି, ଦାନ ଧର୍ମ କରୁଛି, ଆଉ ମୁଁ ତାପରି ପାପୀ ନୁହେଁ ବୋଲି ସେ ପ୍ରାର୍ଥନା କରୁଛି। କିନ୍ତୁ ସେ କରଗ୍ରାହୀ କ'ଣ ବୋଲି ପ୍ରାର୍ଥନା କରୁଛନ୍ତି? ସିଏ ଉର୍ଦ୍ଧ୍ୱ ଆଡ଼କୁ ସେ ଦୃଷ୍ଟିପାତ କରିବାକୁ ସୁଦ୍ଧା ସାହସ କରୁନାହିଁ। ସେ ଉର୍ଦ୍ଧ୍ୱ ଆଡ଼କୁ ଦୃଷ୍ଟି କରିବାକୁ ସୁଦ୍ଧା ସେ ସାହସ ନ କରିକି ସିଏ କ'ଣ କହୁଛନ୍ତି? ହେ ପ୍ରଭୁ, ମୁଁ ପାପୀ, ମୋ ପ୍ରତି ଦୟା କର। Hallelujah, hallelujah. ହେ ପ୍ରଭୁ, ମୁଁ ପାପୀ, ମୋ ପ୍ରତି ଦୟା କର। ସେ ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବା ପରମେଶ୍ୱରଙ୍କର ନିକଟରେ ସେ କ'ଣ କଲେ ନା ନିଜକୁ ସମର୍ପଣ କଲେ, ନିଜର ପାପକୁ ସ୍ୱୀକାର କଲେ। ତେଣୁକରି ସେଦିନ ସେଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦୃଷ୍ଟାନ୍ତ ଦେବା ସମୟରେ କହୁଛନ୍ତି ତାଙ୍କର ପ୍ରାର୍ଥନାକୁ ଗ୍ରହଣ କରାଗଲା ବୋଲି, ଆଉ ଫାରୁସୀର ପ୍ରାର୍ଥନାକୁ ଗ୍ରହଣ କରାଗଲା ନାହିଁ ବୋଲିକି କୁହାଯାଉଛି। କାରଣ ସେ ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବା ପିତା ପରମେଶ୍ୱରଙ୍କ ଠାରେ ସେ କ'ଣ କଲେ ନା ସମର୍ପଣ କରି ନିଜର ପାପକୁ ସେ ଚିହ୍ନି ପାରିଲେ, ନିଜର ଅବସ୍ଥାକୁ ସେ ଚିହ୍ନି ପାରିଲେ, ଆଉ ନିଜକୁ ସେ କ'ଣ କଲେ? ଅତ୍ୟନ୍ତ ନମ୍ର କଲେ। ସେ କାହାକୁ ସମାଲୋଚନା କରିନାହାନ୍ତି କିମ୍ବା ନିଜକୁ ଗର୍ବ କି ଅହଙ୍କାର କରିନାହାନ୍ତି। ସେ ନିଜକୁ ପାପୀ ବୋଲିକି ସେ ପରମେଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ପାପୀ, ମୋର ପ୍ରାର୍ଥନା ମୋ ପ୍ରତି ଦୟା କର। ତାହା ହେଉଛି କ'ଣ ନା ସତ୍ୟରେ ଆତ୍ମାରେ ଥାଇ ଉପାସନା କରିବା, ସତ୍ୟ ଓ ଆତ୍ମାରେ ଥାଇ ଉପାସନା କରିବା। ମୋର ପ୍ରିୟମାନେ, ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଆମମାନଙ୍କର ହୃଦୟ କ'ଣ ହେବାର ଅଛି ନା ତାଙ୍କଠାରେ ଜଡ଼ିତ ହେବାର ଅଛି। ଆମମାନଙ୍କର ମନ, ଆମମାନଙ୍କର ପ୍ରାଣ, ଆମମାନଙ୍କର ଆତ୍ମା ଗୋଟିଏ ଜାଗାରେ କେନ୍ଦ୍ରିତ ହୋଇକି ଅତ୍ୟନ୍ତ ନମ୍ରଚିତ ଭାବରେ ତାଙ୍କଠାରେ ପ୍ରାର୍ଥନା କରିବା ଅଛି। କାରଣ ସଦାପ୍ରଭୁ ପରମେଶ୍ୱର ଭୟଯୋଗ୍ୟ ପରମେଶ୍ୱର, ସେ ଅହଙ୍କାରୀମାନଙ୍କୁ ଦୂରରୁ ଘୃଣା କରନ୍ତି, ଅହଙ୍କାରୀମାନଙ୍କୁ ଦୂରରୁ ଘୃଣା କରନ୍ତି, କିନ୍ତୁ ନମ୍ରଚିତ ଲୋକମାନଙ୍କୁ ସେ କ'ଣ କରନ୍ତି? ଉପରକୁ ଉଠାନ୍ତି। ସେ ନମ୍ରଚିତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। Hallelujah, hallelujah. ନମ୍ରତାରେ ଥାଇ ପ୍ରାର୍ଥନା କରିବା ପରି ପ୍ରାର୍ଥନାକୁ ସେ ଚାହିଁଥାନ୍ତି। ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ଆମର ଆଟିଟ୍ୟୁଡ, ଆମର ହୃଦୟ କୋଉ ପ୍ରକାର ଥିବା ଆବଶ୍ୟକ? ଆସନ୍ତୁ ସେଇଟା ଆମେ ଦେଖିବା। ହିତୋପଦେଶ ଅଧ୍ୟାୟ 3, ହିତୋପଦେଶ ଅଧ୍ୟାୟ 3 4, 5, 5, 6, 7 ଆମେ ଦେଖିବା। ସେଠାରେ ଏପରି ଲେଖା ଅଛି, ଆମର ଅନ୍ତଃକରଣ କୋଉ ପ୍ରକାର ହେବା ଅଛି। ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ହୃଦୟ, ଆମର ମନୋଭାବ, ଆମର ଆଟିଟ୍ୟୁଡ କୋଉ ପ୍ରକାର ହେବାର ଅଛି, ତାହା ଏଠାରେ ଆମମାନେ ପଢ଼ିକି ଜାଣିପାରିବା ବା ବୁଝିପାରିବା। ସେଠାରେ ଲେଖା ଅଛି, ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର। ହାଲେଲୁୟା। ଆମମାନେ ଯେତେବେଳେ ପ୍ରାର୍ଥନା କରୁଅଛୁ, ଆମର ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣରେ ଆମେ ସଦାପ୍ରଭୁଙ୍କ ଠାରେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ବିନା ବିଶ୍ୱାସରେ ଆମେ ଯଦି ପ୍ରାର୍ଥନା କରିବା, ସେଇ ପ୍ରାର୍ଥନାର କୌଣସି ମୂଲ୍ୟ ନାହିଁ। ତେଣୁକରି ସମସ୍ତ ଅନ୍ତଃକରଣ ସହିତ ଆମେ କ'ଣ କରିବାର ଅଛି? ପ୍ରାର୍ଥନା କରିବା ସମୟରେ ତାହାଙ୍କଠାରେ ବିଶ୍ୱାସ କରିବାର ଅଛି। ପୁଣି ଆଗକୁ ଲେଖା ଅଛି, ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଅନେକ ସମୟରେ ଆମର ଚିନ୍ତାରେ, ଆମର ବିବେଚନାରେ, ଆମର ଜ୍ଞାନରେ ଆମେ କ'ଣ ପଡ଼ୁ? ସୁବିବେଚନାରେ ଆଉଜି ପଡ଼ୁ। ଆମେ ନିଜର ଜ୍ଞାନରେ, ନିଜର ଦକ୍ଷତାରେ, ନିଜର ଚିନ୍ତାରେ ଆମେ କ'ଣ କରୁ? ଆଉଜି ପଡ଼ିଥାଉ। ଆମେ ନିଜର ସୁବିବେଚନାରେ ଆଉଜି ପଡ଼ିବାକୁ ନାହିଁ, ବରଂ ପରମେଶ୍ୱରଙ୍କ ଠାରେ ଆଉଜି ପଡ଼ିବାର ଅଛି। Hallelujah, hallelujah. ଆଉଜି ପଡ଼ ନାହିଁ, ତାର ଅର୍ଥ ହେଲା ନିଜର ଜ୍ଞାନରେ ବା ନିଜର ବୁଦ୍ଧିରେ, ନିଜର ଧନରେ, ସମ୍ପତ୍ତିରେ ନିର୍ଭରଶୀଳ ନ ହୋଇ ଆମେ କ'ଣ କରିବାର ଅଛି? ସଦାପ୍ରଭୁଙ୍କ ଠାରେ ନିର୍ଭରଶୀଳ ହେବାର ଅଛି। 100% ତାହାଙ୍କ ଠାରେ ନିର୍ଭରଶୀଳ ହେବାର ଅଛି। ତେବେ ଯାଇ ଆମର ପ୍ରାର୍ଥନା କ'ଣ ହବ ନା ଗ୍ରାହ୍ୟ ବଳି ଭାବରେ ତାହାକୁ ଗ୍ରହଣ କରାଯିବ। ଆଉ ଆମର ପ୍ରାର୍ଥନା ସମୟରେ, ଆମେ ପ୍ରାର୍ଥନା କରିବା ସମୟରେ ଆମର ଆଟିଟ୍ୟୁଡ, ଆମର ମନୋଭାବ କ'ଣ ଥିବାର ଅଛି? ଏହି ପ୍ରକାର ଥିବାର ଅଛି ଯେ ଆମେ ନିଜର ସୁବିବେଚନାରେ, ନିଜର ଦକ୍ଷତା ଉପରେ କି ବଳରେ କି ଧନ କି ଟଙ୍କାରେ, ପଇସାରେ ବା ନିଜର ସୌନ୍ଦର୍ଯ୍ୟରେ ଆମେ ନିର୍ଭରଶୀଳ ନ ରହିକି କ'ଣ କରିବାର ଅଛି? ସଦାପ୍ରଭୁଙ୍କ ଠାରେ ନିର୍ଭରଶୀଳ ହେବାର ଅଛି। କାରଣ ଏ ଜଗତରେ ଆମେ ନିଜ ଦ୍ୱାରା କିଛି ହାସଲ କରିନଥାଉ, ସବୁକିଛି ତାହାଙ୍କର ଦତ୍ତ ପୁରସ୍କାର। ତାଙ୍କେ ସମସ୍ତ ବିଷୟ ଫ୍ରିରେ, ମୁକ୍ତ ଭାବରେ ସେ ଆମକୁ ଦେଇଥାନ୍ତି। ତେଣୁକରି ତାଙ୍କଠାରେ ଆମେ କ'ଣ ହେବାର ଅଛି ନା ନିର୍ଭରଶୀଳ ହେବାର ଅଛି। ପୁଣି 6ରେ ଲେଖା ଅଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆପଣା ସବୁ ଗତିରେ ତାହାଙ୍କୁ ସ୍ୱୀକାର କର। ଆମ ଜୀବନର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସମୟରେ, ପ୍ରତିଟି କାର୍ଯ୍ୟରେ ଆମେ କ'ଣ କରିବାର ଅଛି? ତାହାଙ୍କୁ ସ୍ୱୀକାର କରିବାର ଅଛି। ସଦାପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି। ତାହାଙ୍କଠାରେ ଆମେ କ'ଣ କରିବାର ଅଛି? ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ହେବାର ଅଛି। ତାହାଙ୍କୁ ଆମେ ସ୍ୱୀକାର କରିବାର ଅଛି ଯେ ଯାହା ସବୁ ଆମ ଜୀବନରେ ଅଛି, ତାହା କେବଳ ସଦାପ୍ରଭୁଙ୍କର ବୋଲି ଆମେ ସ୍ୱୀକାର କରିବାର ଅଛି। ସେ ଆମର ପରମେଶ୍ୱର ବୋଲି ଆମେ ସ୍ୱୀକାର କରିବାର ଅଛି। ଆମେ ତାଙ୍କର ଜନମଣ୍ଡଳୀ ବୋଲି ସ୍ୱୀକାର କରିବାର ଅଛି। ଆମେ ତାଙ୍କର ସନ୍ତାନ ସନ୍ତତି ବୋଲି ସ୍ୱୀକାର କରିବାର ଅଛି। ଆମର ବସିବାରେ, ଆମର ଉଠିବାରେ, ଆମର ଚାଲିବାରେ, କଥାବାର୍ତ୍ତା କରିବାରେ, ଆମର ସମସ୍ତ ବିଷୟରେ ଆମେ ତାହାଙ୍କୁ ସ୍ୱୀକାର କରିବାର ଅଛି। ପ୍ରଭୁଙ୍କର ଜଣେ ଦାସ କହୁଛନ୍ତି, ତୁମେ ଯେତେବେଳେ ଖାଉଛ, ଯୀଶୁଙ୍କୁ ଖାଅ। ଯେତେବେଳେ ପିଉଛ, ଯୀଶୁଙ୍କୁ ପିଅ। ଯେତେବେଳେ ଚାଲୁଛ, ଯୀଶୁଙ୍କୁ ଚାଲ। ଯେତେବେଳେ କଥା କହୁଛ, ଯୀଶୁଙ୍କୁ କୁହ। ଏହି ପ୍ରକାର ମାନେ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି କ୍ଷଣରେ କେବଳ ଯୀଶୁଙ୍କ ଠାରେ ଆମେ ରହିବାର ଅଛି। ତାହାଙ୍କର ଉପସ୍ଥିତି ଭିତରେ ଆମେ ରହିବାର ଅଛି। ଆମେ ଯେତେବେଳେ ଚିନ୍ତା କରୁ, ଯୀଶୁଙ୍କ ବିଷୟରେ ଚିନ୍ତା କରୁ। ଯେତେବେଳେ ଖାଉ, ଯୀଶୁଙ୍କ ସହିତ ଖାଉ। ଯେତେବେଳେ କଥା କହୁ, ଯୀଶୁଙ୍କ ବିଷୟରେ କଥା କହୁ ବୋଲିକି ସେ ଦାସ କହନ୍ତି। ତେଣୁକରି ଆମ ଜୀବନର ସବୁ ଗତିରେ ଆମେ କ'ଣ କରିବାର ଅଛି ନା ସଦାପ୍ରଭୁଙ୍କୁ ସ୍ୱୀକାର କରିବାର ଅଛି। ଏହି ପ୍ରକାର ଆଟିଟ୍ୟୁଡ ବା ଏହି ପ୍ରକାର ମନୋଭାବ ଥାଇ ଆମେ ପ୍ରାର୍ଥନା କଲେ ତାହା ସତ୍ୟରେ ଓ ଆତ୍ମାରେ ଥାଇ ପ୍ରାର୍ଥନା କରିବା ବୋଲି ବୁଝାଯାଏ। ପୁଣି ଆଗକୁ କୁହାଯାଉଅଛି, ତୁମ୍ଭ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ, ସଦାପ୍ରଭୁଙ୍କୁ ଭୟ କର। Hallelujah, hallelujah. ତୁମ୍ଭେ ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅ ନାହିଁ ଓ ସଦାପ୍ରଭୁଙ୍କୁ ଭୟ କର। ସଦାପ୍ରଭୁଙ୍କୁ ଭୟ କର। ଆମମାନଙ୍କର ଜୀବନରେ ଯଦି ସଦାପ୍ରଭୁଙ୍କର ଭୟ ନାହିଁ, ତାହେଲେ ଆମେ ଖ୍ରୀଷ୍ଟିଆନ ନାହୁଁ। ତାହେଲେ ଆମେ ଖ୍ରୀଷ୍ଟିଆନ ନାହୁଁ। କାରଣ ସଦାପ୍ରଭୁଙ୍କୁ ଭୟରୁ ହିଁ ଆମମାନଙ୍କର ପରିତ୍ରାଣ ଅଛି। ସଦାପ୍ରଭୁଙ୍କ ଭୟରୁ ହିଁ ଜ୍ଞାନର ଆରମ୍ଭ ହୁଏ ବୋଲି ବାକ୍ୟରେ ଲେଖା ଅଛି। ତେଣୁକରି ସଦାପ୍ରଭୁଙ୍କୁ ଯେଉଁ ବ୍ୟକ୍ତିମାନେ ଭୟ କରନ୍ତି ନାହିଁ, ସେମାନେ ଖ୍ରୀଷ୍ଟିଆନ ନୁହନ୍ତି, ନାମଧାରୀ ଖ୍ରୀଷ୍ଟିଆନ। ତେଣୁକରି ସଦାପ୍ରଭୁଙ୍କୁ ଆମେ କ'ଣ କରିବାର ଅଛି? ଭୟ କରିବାର ଅଛି। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରୁ, ତାହେଲେ ଯେତେବେଳେ ତାଙ୍କର ଉପସ୍ଥିତି ରହି ପ୍ରାର୍ଥନା କରୁ, ତାହେଲେ ଆମେ କେଉଁ ପ୍ରକାର ଥାଇ ପ୍ରାର୍ଥନା କରିବା ଆବଶ୍ୟକ? ଆମେ ସେ ଫାରୁସି ଭଳିଆ ପ୍ରାର୍ଥନା କରିବାର ଅଛି କି ମୁଁ ସପ୍ତାହକୁ ଦୁଇଥର ଉପବାସ କରୁଛି, ଦାନ ଧର୍ମ କରୁଛି, ମୁଁ କୌଣସି ପ୍ରକାର ପାପ କରିବି ନା? ତାଙ୍କଠାରେ ଆମେ କ'ଣ କରିବାର ଅଛି? ଦଣ୍ଡବତ ଏ ଜାନୁପାତି ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୁଁ ପାପୀ, ମୋ ପ୍ରତି ଦୟା କର। ପ୍ରଭୁ, ମୁଁ ପାପୀ, ମୋ ପ୍ରତି ଦୟା କର। ହାଲେଲୁୟା। କାରଣ ଆମେ ସମସ୍ତେ ପାପୀ। ଏ ଜଗତରେ କେହି ମଧ୍ୟ ଧାର୍ମିକ ନୁହନ୍ତି। ବାକ୍ୟରେ ଲେଖା ଅଛି, ତାହାଙ୍କ ଛଡ଼ା କେହି ମଧ୍ୟ ଧାର୍ମିକ ନୁହନ୍ତି ବୋଲି। ତେଣୁକରି ଆମେ ସମସ୍ତେ ପାପୀ ଆଉ ଆମେ ନିଜର ପାପକୁ ଚିହ୍ନିବାର ଆବଶ୍ୟକ। କେବେ ଚିହ୍ନିବା? ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରିବା, ତେବେ ଯାଇ ଆମେ ନିଜର ପାପକୁ ଚିହ୍ନି ପାରିବା। Hallelujah, hallelujah. ସେଦିନ ସେଇ କରଗ୍ରାହୀ ନିଜର ପାପ, ପ୍ରଭୁଙ୍କୁ ଭୟ କଲା ବୋଲି ନିଜର ପାପକୁ ଚିହ୍ନି ପାରିଲା। ତେଣୁକରି ସେ କ'ଣ କଲା ନା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲା, ହେ ପ୍ରଭୁ, ମୁଁ ପାପୀ, ମୋ ପ୍ରତି ଦୟା କର। ସେ ଫାରୁସି ତାର ପରମେଶ୍ୱରଙ୍କ ପ୍ରତି ଭୟ ନଥିବା ଯୋଗୁଁ ସେ ଚିହ୍ନି ପାରିଲା ନାହିଁ। ତେଣୁକରି ଆସନ୍ତୁ, ଆମମାନେ କ'ଣ କରିବାର ଅଛି ନା ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ କ'ଣ କରିବାର ଅଛି? ସଦାପ୍ରଭୁଙ୍କୁ ଭୟ କରିବାର ଅଛି। ଆମମାନଙ୍କର ପ୍ରାର୍ଥନା ଯଦି ସତ୍ୟରେ ଓ ଆତ୍ମାରେ ହେବାର ଅଛି, ତାହେଲେ ଆମେ କ'ଣ କରିବାର ଅଛି? ଏଇ ସମସ୍ତ ବିଷୟ ଧ୍ୟାନ ଦେବାର ଅଛି। ନମ୍ରତାରେ ପୁଣି ହୃଦୟ ଚିରିକି ଆମେ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମର ବସ୍ତ୍ର ଚିରିବାକୁ ସେ ଚାହାନ୍ତି ନାହିଁ। ସେ ଆମର ହୃଦୟ ଚିରିଥିବା ପ୍ରାର୍ଥନାକୁ ସେ ଚାହାନ୍ତି। ତେଣୁକରି ଆମେମାନେ ତାହାଙ୍କଠାରେ କ'ଣ କରିବାର ଅଛି? ନମ୍ରତାର ସହିତ ତାହାଙ୍କର ନିକଟବର୍ତ୍ତୀ ହେବାର ଅଛି। ଆଉ ଆମେ ଯେଉଁ ଶୁଣିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ଆମେ ସତ୍ୟର ଆତ୍ମାରେ ଥାଇ ଉପାସନା କରିବାର ଅଛି, ତାହେଲେ ଆମେ ସର୍ବପ୍ରଥମେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ିବାର ଅଛି।
ଆତ୍ମାର ସାହାଯ୍ୟ ବିନା କେହି ମଧ୍ୟ ପ୍ରାର୍ଥନା କରିପାରିବେ ନାହିଁ। କେହି ମଧ୍ୟ ସତ୍ୟରେ ଓ ଆତ୍ମାରେ ଥାଇକି ପ୍ରାର୍ଥନା କରିପାରିବେ ନାହିଁ। ତେଣୁକରି ଆମେ ଯଦି ପ୍ରାର୍ଥନା କରିବାର ଅଛି, ତାହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମମାନେ ଲୋଡ଼ିବାର ଅଛି। ତାହାଙ୍କର ସାହାଯ୍ୟ ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ପବିତ୍ର ଆତ୍ମାଙ୍କୁ ଖୋଜିବାର ଅଛି। ତେବେ ଯାଇ ପବିତ୍ର ଆତ୍ମା ଆମ ନିମନ୍ତେ କ'ଣ କରିବେ? ପ୍ରାର୍ଥନା କରିବେ। ପବିତ୍ର ଆତ୍ମା ଆମ ନିମନ୍ତେ ପ୍ରାର୍ଥନା କରିବେ। ତେଣୁକରି ଯେତେବେଳେ ଆମେ ସତ୍ୟରେ ଓ ଆତ୍ମାରେ ଥାଇ ପ୍ରାର୍ଥନା କରୁ, ଆମର ମନ, ଆମର ପ୍ରାଣ, ଆମର ଅନ୍ତଃକରଣ ସମସ୍ତ ଏକ ଜାଗାରେ କେନ୍ଦ୍ରିତ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କେନ୍ଦ୍ରିତ କରି ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ପବିତ୍ର ଆତ୍ମା ଆପେ ସେମାନଙ୍କ ସାହାଯ୍ୟ କରିବା ନିମନ୍ତେ ଓହ୍ଲେଇ ଆସିଥାନ୍ତି। ହାଲେଲୁୟା। ଆମେ ଯଦି ଆମର ମନ, ହୃଦୟ, ଆତ୍ମା, ଆମମାନଙ୍କର ଶରୀର ସବୁ କିଛି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କେନ୍ଦ୍ରୀଭୂତ କରିକି ଆମେ ଏକ ଚିତ୍ତରେ ଯଦି ଆମେ ପ୍ରାର୍ଥନା କରୁ, ତାହେଲେ ପବିତ୍ର ଆତ୍ମା ସିଏ ଆପେ ଆମମାନଙ୍କର ସାହାଯ୍ୟ ନିମନ୍ତେ ଓହ୍ଲାଇ ଆସିଥାନ୍ତି। ସେ ଆପେ ଆମମାନଙ୍କର ସାହାଯ୍ୟ ନିମନ୍ତେ ଓହ୍ଲାଇ ଆସିଥାନ୍ତି ଆଉ ସେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି ପ୍ରାର୍ଥନା କରିବା ପାଇଁ। ପବିତ୍ର ଆତ୍ମା ଆମମାନଙ୍କୁ ତିନି ପ୍ରକାର ସାହାଯ୍ୟ ବିଶେଷତ୍ୱ କରିଥାନ୍ତି ପ୍ରାର୍ଥନା କରିବା ସମୟରେ। ଯଦି ଆମେ ସତ୍ୟରେ ଓ ଆତ୍ମାରେ ଥାଇକି ଉପାସନା କରୁ, ପ୍ରାର୍ଥନା କରୁ, ତାହେଲେ ପବିତ୍ର ଆତ୍ମା ଆମମାନଙ୍କୁ ତିନି ପ୍ରକାର ବିଶେଷ କରି, ଅନେକ ପ୍ରକାର ତ ସାହାଯ୍ୟ କରନ୍ତି, ସେଥିମଧ୍ୟରୁ ତିନି ପ୍ରକାର ବିଶେଷ ସାହାଯ୍ୟ ସେ କରିଥାନ୍ତି। ପ୍ରଥମଟା ହେଲା, ପବିତ୍ର ଆତ୍ମା ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କରିଥାନ୍ତି। ଆପଣମାନେ ଦେଖିପାରିବେ, ରୋମୀୟ 8:26ରେ ଲେଖା ଅଛି। ରୋମୀୟ 8:26ରେ ଲେଖା ଅଛି, ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମ୍ଭମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତି। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। Hallelujah, hallelujah, hallelujah. ଆମେମାନେ ଯେତେବେଳେ ସତ୍ୟରେ ଓ ଆତ୍ମାରେ ଥାଇକି ଉପାସନା କରୁ, ପ୍ରାର୍ଥନା କରୁ, ଏକ ଚିତ୍ତ, ଏକ ମନ, ଏକ ହୃଦୟ ସହିତ, ତାହେଲେ ପବିତ୍ର ଆତ୍ମା କ'ଣ କରନ୍ତି? ଆମମାନଙ୍କୁ ପ୍ରାର୍ଥନା କରିବାକୁ ଆସୁନଥିଲେ ମଧ୍ୟ ପବିତ୍ର ଆତ୍ମା ନିଜେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ପବିତ୍ର ଆତ୍ମା ନିଜେ ଆମମାନଙ୍କୁ ପ୍ରାର୍ଥନା କରିବାରେ ସାହାଯ୍ୟ କରନ୍ତି। ସେ କୋଉ ପ୍ରକାର ପ୍ରାର୍ଥନା କରିକି ସାହାଯ୍ୟ କରନ୍ତି? ଅକଥନୀୟ ଆର୍ତ୍ତନାଦରେ, ଅକଥନୀୟ ଆର୍ତ୍ତନାଦରେ ସିଏ ଆମମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତି, ଅଳି କରନ୍ତି। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରାର୍ଥନା କରିବାକୁ ସେମାନଙ୍କର ଶବ୍ଦ ବାହାରେ ନାହିଁ, କିନ୍ତୁ ସେମାନଙ୍କର ହୃଦୟ ନିର୍ମଳ। ସେମାନେ ସଦାପ୍ରଭୁଙ୍କୁ ଭୟ କରିକି ତାଙ୍କର ସମସ୍ତ ଗତି ତାଙ୍କଠାରେ ସମର୍ପଣ କରିକି, ସବୁ ଗତିରେ ତାଙ୍କୁ ସ୍ୱୀକାର କରିକି, ସମସ୍ତ ବିଷୟରେ ବିଶ୍ୱାସ କରିକି, ପରମେଶ୍ୱରଙ୍କୁ ବିଶ୍ୱାସ କରିକି, ସମସ୍ତ ଅନ୍ତଃକରଣ ସହିତ ବିଶ୍ୱାସ କରିକି ସେମାନେ ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କର ଓଠରୁ ଶବ୍ଦ ନ ବାହାରିଲେ ମଧ୍ୟ କ'ଣ କରନ୍ତି ନା, ପବିତ୍ର ଆତ୍ମା ନିଜେ ତାଙ୍କ ପାଇଁ ଅକଥନୀୟ ଆର୍ତ୍ତନାଦରେ ସଦାପ୍ରଭୁଙ୍କ ଠାରେ ସେ ନିବେଦନ କରନ୍ତି। ତାଙ୍କର ଆବଶ୍ୟକତାକୁ ପବିତ୍ର ଆତ୍ମା ଚିହ୍ନି ସେ କ'ଣ କରନ୍ତି? ସେଇ ବିଶେଷ ବ୍ୟକ୍ତି ପାଇଁ ସେ ପିତା ପରମେଶ୍ୱରଙ୍କ ଠାରେ ଆଡଭୋକେସି କରନ୍ତି, ଆଡଭୋକେଟ୍ କରନ୍ତି। ଓକିଲମାନେ ଯଦି ଆମର କୌଣସି କେସ୍ ଅଛି, ଓକିଲମାନେ ଜଜ୍ମାନଙ୍କ ଠାରେ କ'ଣ କରନ୍ତି? ଆମ ପାଇଁ କେସ୍ ଲଢ଼େଇ କରନ୍ତି, ନାଇଁ କି? ପବିତ୍ର ଆତ୍ମା ସେଇ ପ୍ରକାର ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କ ଠାରେ ଲଢ଼େଇ କରିକି ସେ ଅନୁଗ୍ରହ ଆଣିଥାନ୍ତି। Hallelujah, hallelujah. ଆପଣମାନେ ଭାବନ୍ତୁ ନାହିଁ, ଯଦି ଆପଣମାନେ ପ୍ରାର୍ଥନା କରିବାକୁ ଆସୁନାହିଁ, ସୁନ୍ଦର ସୁନ୍ଦର ଶବ୍ଦ ଆସୁନାହିଁ, ସୁନ୍ଦର ସୁନ୍ଦର ବାକ୍ୟ ଯଦି ଆପଣ ଯୋଡ଼ିକି ପ୍ରାର୍ଥନା କରିପାରୁନାହାନ୍ତି, ତାହେଲେ ଭାବନ୍ତୁ ନାହିଁ ଯେ ଆପଣମାନଙ୍କର ପ୍ରାର୍ଥନା ଗ୍ରହଣ ଯୋଗ୍ୟ ନୁହେଁ ବୋଲିକି। ଆପଣମାନେ ହତୋତ୍ସାହ ହେବାର ଆବଶ୍ୟକ ନାହିଁ। କାରଣ ଆଜି ଏହି ବାକ୍ୟରେ ଆମମାନେ ଶୁଣିବାକୁ ପାଉଛୁ, ସାଧୁ ପାଉଲ କହୁଛନ୍ତି ରୋମୀୟ ମଣ୍ଡଳୀକୁ ଯେ ପବିତ୍ର ଆତ୍ମା ସେହିପରି ବ୍ୟକ୍ତିମାନଙ୍କ ନିମନ୍ତେ ଅକଥନୀୟ ଆର୍ତ୍ତନାଦରେ, ଯାହା ଗୋଟେ ମଣିଷ କହିପାରିବ ନାହିଁ, ଅକଥନୀୟ ଆର୍ତ୍ତନାଦରେ ସେ କ'ଣ କରନ୍ତି? ସେ ବ୍ୟକ୍ତିଙ୍କ ପାଇଁ ପ୍ରାର୍ଥନା କରିଥାନ୍ତି। Hallelujah, hallelujah. ପବିତ୍ର ଆତ୍ମା ନିଜେ ଓହ୍ଲାଇ ଆସି ସେ କ'ଣ କରନ୍ତି ନା, ଆମ ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ପରମେଶ୍ୱର ସେଇ ପ୍ରକାର ପ୍ରାର୍ଥନାକୁ ଶ୍ରବଣ କରିଥାନ୍ତି। ପବିତ୍ର ଆତ୍ମାଙ୍କର ସେଇ ଅକଥନୀୟ ଆର୍ତ୍ତନାଦକୁ ପରମେଶ୍ୱର କେବେ ମଧ୍ୟ ସେ ଅଗ୍ରାହ୍ୟ କରିବେ ନାହିଁ। କାରଣ ଯଦି କୌଣସି ବ୍ୟକ୍ତି ଏକଚିତ୍ତ, ଏକ ମନରେ ଏବଂ ନିର୍ମଳ ହୃଦୟରେ ଯଦି ସେ ଉପାସନା କରୁଅଛି, ତାହେଲେ ହିଁ ପବିତ୍ର ଆତ୍ମା ତାର ସାହାଯ୍ୟ ନିମନ୍ତେ ଓହ୍ଲାଇ ଆସିପାରିବେ। ତେଣୁକରି ଆପଣମାନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଆପଣମାନେ କ'ଣ କରିବାର ଅଛି ନା, ପ୍ରାର୍ଥନା କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କର ସହାୟତା ଲୋଡ଼ିବାର ଅଛି।
ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ଖୋଜିବାର ଅଛି, ଯଦ୍ୱାରା ପବିତ୍ର ଆତ୍ମା ମୋତେ ସାହାଯ୍ୟ କର ପ୍ରାର୍ଥନା କରିବା ପାଇଁ। ମୋର ପ୍ରିୟମାନେ, ଆଜିର ଜୀବନ, ଆଜିର ଜଗତରେ ଅନେକ ଭଲ ଭଲ ଲୋକମାନେ ଅଛନ୍ତି। ସେମାନଙ୍କର ବାକ୍ୟ ଅତି ସୁନ୍ଦର, ସେମାନଙ୍କର ଶବ୍ଦ ଗୁଡ଼ାକ ଅତି ସୁନ୍ଦର, ସେମାନେ ପ୍ରାର୍ଥନା କଲାବେଳେ ଅତି ମଜା ଲାଗିବ, କିନ୍ତୁ ସେମାନଙ୍କର ହୃଦୟ ସଦାପ୍ରଭୁଙ୍କ ଠାରୁ ବହୁତ ଦୂରରେ ଥାଏ। କିନ୍ତୁ ସଦାପ୍ରଭୁ ସେ ପ୍ରକାର ହୃଦୟକୁ ଚାହାନ୍ତି ନା। ଆପଣମାନଙ୍କର ଶବ୍ଦ ସୁନ୍ଦର ଥାଉ କି ନଥାଉ, ଆପଣମାନେ ପ୍ରାର୍ଥନା କରିପାରନ୍ତୁ କି ନ ପାରନ୍ତୁ, କିନ୍ତୁ ଆପଣଙ୍କର ହୃଦୟ ସଦାପ୍ରଭୁଙ୍କ ଠାରେ ନିକଟବର୍ତ୍ତୀ ହେବା ଆବଶ୍ୟକ। ତେଣୁକରି ସେହି ପ୍ରକାର ଥାଇ ପ୍ରାର୍ଥନା କରିବାର ଆବଶ୍ୟକ। ପୁଣି ଆଉ ଦ୍ୱିତୀୟ ସାହାଯ୍ୟଟା ହେଲା, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟର ଶିକ୍ଷା ଦେଇଥାନ୍ତି। ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଗୁଡ଼ାକ ବା ଶିକ୍ଷା ଗୁଡ଼ାକ ସେ ସ୍ମରଣ କରାଇଥାନ୍ତି। ପବିତ୍ର ଆତ୍ମା କ'ଣ କରିଥାନ୍ତି? ଯଦି ଆମେ ସତ୍ୟରେ ଓ ଆତ୍ମାରେ ପରମେଶ୍ୱରଙ୍କ ଠାରେ ଅଛୁ, ତାହେଲେ ପବିତ୍ର ଆତ୍ମା କ'ଣ କରନ୍ତି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଗୁଡ଼ାକ ସେ ଆମମାନଙ୍କୁ ସ୍ମରଣ କରାଇଥାନ୍ତି, ସେ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରିଥାନ୍ତି। ବାକ୍ୟ ଅତି ଗୂଢ଼ ତତ୍ତ୍ୱ ଗୁଡ଼ା, ବାକ୍ୟ ବୁଝିବା ଅତି କଷ୍ଟସାଧ୍ୟ। ଜାଗତିକ ଜ୍ଞାନରେ, ଆତ୍ମିକ ଜ୍ଞାନ ନହେଲେ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନହେଲେ କେହି ଜଣେ ବ୍ୟକ୍ତି ବାକ୍ୟକୁ ବୁଝିପାରିବ ନାହିଁ। ତେଣୁକରି ବାକ୍ୟକୁ ଯଦି ବୁଝିବାର ଅଛି, ତାହେଲେ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ଆଉ ପବିତ୍ର ଆତ୍ମା କ'ଣ କରନ୍ତି? ଯେଉଁ ବ୍ୟକ୍ତି ସତ୍ୟରେ ଓ ଆତ୍ମାରେ ଥାଇ ସଦାପ୍ରଭୁଙ୍କ ଠାରେ ଥାଆନ୍ତି, ଉପାସନା କରନ୍ତି, ସେମାନଙ୍କୁ କ'ଣ କରନ୍ତି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ସ୍ମରଣ କରାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟର ଶିକ୍ଷାକୁ ସେ ବୁଝାଇ ଦେଇଥାନ୍ତି। ଯଦି ଆମେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାର ଅଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନୂତନ ନିୟମ ବିଷୟରେ। ନୂତନ ନିୟମ କେମିତି ଆସିଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ 3 ବର୍ଷ ସେ ଏଇ ଜଗତରେ ସେବା କାର୍ଯ୍ୟ କଲେ। ଆଉ ଯେଉଁ ପ୍ରେରିତମାନଙ୍କୁ ବା ଯେଉଁ ଶିଷ୍ୟମାନଙ୍କୁ ସେ ମନୋନୀତ କରିଥିଲେ, ସେମାନେ ଅତ୍ୟନ୍ତ ଅଶିକ୍ଷିତ ଲୋକମାନେ ଥିଲେ। ସେମାନେ ଜଣେ ଜଣେ ମତ୍ସ୍ୟଜୀବୀ ଥିଲେ। ସେମାନଙ୍କର ଶିକ୍ଷାର କୌଣସି ଯୋଗ୍ୟତା ନଥିଲା। ଏଇ 3 ବର୍ଷ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଜାଗାରେ କ'ଣ ଶିକ୍ଷା ଦେଲେ, କେଉଁ ଆଶ୍ଚର୍ଯ୍ୟ କର୍ମ କଲେ, କେଉଁ କାର୍ଯ୍ୟ କଲେ, ସେସବୁ ଗୋଟିଏ ଅଶିକ୍ଷିତ ଲୋକକୁ ସ୍ମରଣ ରଖିବା ଏତେ ସହଜ କଥା ନୁହେଁ। ଗୋଟେ ସାଧାରଣ ମଣିଷ କେବେ ମଧ୍ୟ ଏଇ ସକଳ ବିଷୟ ଆରମ୍ଭରୁ, ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ଘଟିଥିବା ବିଷୟକୁ ଏତେ ସୁନ୍ଦର ଭାବରେ ସ୍ମରଣରେ ଜଣେ ରଖିପାରିବ ନାହିଁ। ସେମାନେ ଏଇଥିପାଇଁ ସ୍ମରଣ ରଖିପାରିଲେ, କାରଣ ପବିତ୍ର ଆତ୍ମା ସେମାନଙ୍କର ସହିତ ଥିଲେ। ଆଉ ପବିତ୍ର ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ସବୁ ଶିକ୍ଷା ଦେଇଥିଲେ, ଯାହା ସବୁ ଆଶ୍ଚର୍ଯ୍ୟ କର୍ମ କରିଥିଲେ ଆଉ ଯାହା ସବୁ ପ୍ରଚାର କରିଥିଲେ, ସେ ସମସ୍ତ ବିଷୟ ବାରମ୍ବାର ଶିଷ୍ୟମାନଙ୍କୁ ସେ କ'ଣ କଲେ? ସ୍ମରଣ କରାଇଲେ ଆଉ ସେମାନଙ୍କୁ ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକୁ ବୁଝିବା ପାଇଁ ଚେଷ୍ଟା ବା ସାହାଯ୍ୟ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ବର୍ଷ ଥିବା ସମୟରେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେତୋଟି ବାକ୍ୟ ସେମାନେ ବୁଝିପାରି ନାହାନ୍ତି କି ସେମାନଙ୍କର ସେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ସେମାନେ ହୃଦୟଙ୍ଗମ କରିପାରିନାହାନ୍ତି। ଯୀଶୁଖ୍ରୀଷ୍ଟ ମଲା ପରେ ହିଁ ତାହାର ଗୂଢ଼ ତତ୍ତ୍ୱ ଗୁଡ଼ାକ ସେମାନେ ବୁଝିବାକୁ ଆରମ୍ଭ କଲେ। ଆଉ ଯେଉଁ ବାକ୍ୟ ଗୁଡ଼ାକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଥିଲେ, ସେ ଶିକ୍ଷା ଗୁଡ଼ାକ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ହିଁ ସେମାନେ ତାର ରହସ୍ୟକୁ, ତାର ଗୂଢ଼ ତତ୍ତ୍ୱକୁ ବୁଝିପାରିଲେ, କାରଣ ପବିତ୍ର ଆତ୍ମା ସେମାନଙ୍କର ସହିତ ଥିଲେ ଆଉ ପବିତ୍ର ଆତ୍ମା ବାରମ୍ବାର ସେମାନଙ୍କୁ ସ୍ମରଣ ଯୋଗାଇଲେ। ଆଉ ଯେଉଁ ବ୍ୟକ୍ତିମାନେ ଏହି ନୂତନ ନିୟମର ଚାରୋଟି ସୁସମାଚାର ଲେଖିଲେ, ସେମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ କରିଥିବା ହେତୁ ଆଜି ଆମେ ନୂତନ ନିୟମକୁ ପ୍ରାପ୍ତ କରିଅଛୁ, ନୂତନ ନିୟମ ଆମେ ପଢ଼ିପାରୁଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ ବିଷୟରେ, ତାଙ୍କର ଶିକ୍ଷା ଉପରେ ଆମେ ଶିକ୍ଷା ଲାଭ କରିପାରୁଛୁ। କାରଣ ପବିତ୍ର ଆତ୍ମା ବାରମ୍ବାର ସେ କ'ଣ କରନ୍ତି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ସ୍ମରଣ କରାନ୍ତି ଆଉ ବୁଝିବା ପାଇଁ ସାହାଯ୍ୟ କରନ୍ତି। ତେଣୁକରି ଆମେ ଯଦି ଯେତେବେଳେ ପ୍ରାର୍ଥନା କରୁ ଅବା ବାକ୍ୟ ପଢ଼ିବା ପୂର୍ବରୁ ଆମେ କ'ଣ କରିବାର ଅଛି ନା ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ିବାର ଅଛି, ଯଦ୍ୱାରା ପବିତ୍ର ଆତ୍ମା ସେ ବାକ୍ୟର ଗୂଢ଼ତତ୍ତ୍ୱକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବେ। ପୁଣି ଶେଷ ସାହାଯ୍ୟ ଯାହା ପବିତ୍ର ଆତ୍ମା ଆମମାନଙ୍କୁ ସାଧାରଣତଃ ଦେଇଥାନ୍ତି, ତାହା ହେଉଛି ପବିତ୍ର ଆତ୍ମା କ'ଣ କରନ୍ତି ନା ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ ଆମମାନଙ୍କ ଜୀବନରେ ବାରମ୍ବାର ପ୍ରକାଶ କରିଥାନ୍ତି। ସଦାପ୍ରଭୁଙ୍କର ପ୍ରେମକୁ ଆମମାନଙ୍କ ଜୀବନରେ ବାରମ୍ବାର ପ୍ରକାଶ କରିଥାନ୍ତି। କେଉଁ ପ୍ରକାର ପ୍ରେମ? ଯେ ସଦାପ୍ରଭୁ ପରମେଶ୍ୱର ଆଜି ମଧ୍ୟ ତାଙ୍କର ଲୋକମାନଙ୍କୁ, ତାଙ୍କର ମନୋନୀତ ଲୋକମାନଙ୍କୁ ସେ ନିରନ୍ତର ପ୍ରେମ କରୁଛନ୍ତି। ଏହି ବିଷୟକୁ ସେ ବାରମ୍ବାର ତାଙ୍କର ଲୋକମାନଙ୍କୁ, ତାଙ୍କର ମନୋନୀତ ଲୋକମାନଙ୍କୁ ସେ ବାରମ୍ବାର କ'ଣ କରନ୍ତି ନା ପ୍ରକାଶ କରିଥାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ। ପିତା ପରମେଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ପାପ ପାଇଁ ସେ କ'ଣ କଲେ ନା ସେ ଦାନ କଲେ।
ତାଙ୍କର ସେ ଅସରନ୍ତି ପ୍ରେମକୁ ସେ ପ୍ରକାଶ କଲେ, ନିଜର ପୁତ୍ରକୁ ବଳି ଉତ୍ସର୍ଗ କରିକି ଆମମାନଙ୍କୁ କ'ଣ କଲେ ନା ରକ୍ଷା କଲେ। ଆଉ ତାଠାରୁ ବଳି ପ୍ରେମ ଆଉ କ'ଣ ଅଛି? ତାଠାରୁ ବଡ଼ ପ୍ରେମ ଆଉ କ'ଣ ଅଛି? କିନ୍ତୁ ସେଇ ପ୍ରକାର ପ୍ରେମ ଆଜି ମଧ୍ୟ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କରିଥାନ୍ତି। ସେ ନିରନ୍ତର ତାଙ୍କର ଲୋକମାନଙ୍କୁ ସେ ପ୍ରେମ କରୁଛନ୍ତି। ସେଇ ପ୍ରେମକୁ ପବିତ୍ର ଆତ୍ମା ବାରମ୍ବାର କ'ଣ କରନ୍ତି ନା ପ୍ରକାଶ କରିଥାନ୍ତି। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ହଜାର ହଜାର ଲୋକଙ୍କର ମନ ପରିବର୍ତ୍ତନ କରୁଥିଲେ। ଆଜି କ'ଣ ହଉନାହିଁ କି? ଆଜି ମଧ୍ୟ ପିତା ପରମେଶ୍ୱର କ'ଣ କରୁଛନ୍ତି ନା ମଣ୍ଡଳୀ ଜୀବନରେ ତାଙ୍କର ମନୋନୀତ ଲୋକମାନଙ୍କର ଦ୍ୱାରା, ତାଙ୍କର ଅଭିଷିକ୍ତ ଲୋକମାନଙ୍କ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଅନେକ ଲୋକଙ୍କୁ ସୁସ୍ଥ କରୁଛନ୍ତି, ଅନେକ ଲୋକଙ୍କର ମନ ପରିବର୍ତ୍ତନ କରୁଛନ୍ତି। ଆଜି ମଧ୍ୟ ସେ ନିରନ୍ତର ଆଶ୍ଚର୍ଯ୍ୟ କର୍ମ କରି ତାଙ୍କର ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ଆଜି ଜଗତରେ କଣେ ଅନୁକୋଣେ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ହେଉଅଛି। ପ୍ରଭୁଙ୍କର ଲୋକମାନେ ଅନେକ ଲୋକଙ୍କୁ ସୁସ୍ଥ କରୁଛନ୍ତି, ଅନେକ ବଡ଼ ବଡ଼ ଲୋକର ଲୋକମାନେ ସୁସ୍ଥ ଲାଭ କରୁଛନ୍ତି, ଅନେକ ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି, ତାଙ୍କର ପରିଚୟ ପାଉଛନ୍ତି। କ'ଣ ପାଇଁ? କାରଣ ପବିତ୍ର ଆତ୍ମା ତାଙ୍କର ସଙ୍ଗରେ ଥାଇ ସେହିଗୁଡ଼ାକ ସବୁ ପ୍ରକାଶ କରୁଛନ୍ତି ଯେ ପରମେଶ୍ୱର ଏବେ ମଧ୍ୟ ତାଙ୍କର ଲୋକମାନଙ୍କୁ ସେ ପ୍ରେମ କରୁଛନ୍ତି। ଆଉ ସେ ପ୍ରେମକୁ ପବିତ୍ର ଆତ୍ମା କ'ଣ କରୁଛନ୍ତି ନା ନିରନ୍ତର ସେ ପ୍ରକାଶ କରୁଛନ୍ତି। ମୋର ପ୍ରିୟମାନେ, ଆସନ୍ତୁ, ଯେତେବେଳେ ଆଜି ଆମମାନେ ଏହି ପ୍ରାର୍ଥନାର ବିଷୟ ଆମମାନେ ଶୁଣୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଯେ ଆମମାନେ ଯେତେବେଳେ ଉପାସନା କରୁ, ଆମେ ସତ୍ୟରେ ଓ ଆତ୍ମାରେ ଥାଇ ଉପାସନା କରିବା ଆବଶ୍ୟକ। ଆମର ପ୍ରାର୍ଥନା ଲୋକମାନଙ୍କୁ ଖୁସି କରିବା ପାଇଁ ନ ହେଉ, ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ନ ହେଉ, ବରଂ ସଦାପ୍ରଭୁଙ୍କର ଆକର୍ଷଣ ବା ସଦାପ୍ରଭୁଙ୍କର ଦୃଷ୍ଟି ଆମ ଉପରେ ପଡ଼ିବା ପାଇଁ ବା ସଦାପ୍ରଭୁଙ୍କର ହୃଦୟକୁ ସ୍ପର୍ଶ କରିବା ପାଇଁ ବା ସଦାପ୍ରଭୁଙ୍କର ହୃଦୟକୁ ଛୁଇଁଲା ପରି ଛୁଇଁବା ପାଇଁ ଆମର ପ୍ରାର୍ଥନା ହେବା ଆବଶ୍ୟକ। ତାଙ୍କୁ ଖୁସି କରିବା ପାଇଁ ଆମର ପ୍ରାର୍ଥନା ହେବା ଆବଶ୍ୟକ, ଯଦ୍ୱାରା ଆମର ପ୍ରାର୍ଥନା କ'ଣ ହେବ ନା ଗ୍ରାହ୍ୟ ବଳି ସ୍ୱରୂପ ତାହାକୁ ଗ୍ରହଣ କରାଯିବ। ଯଦି ଖ୍ରୀଷ୍ଟିଆନ ଜୀବନରେ ପ୍ରାର୍ଥନା ନାହିଁ, ତାହେଲେ ତାହାର କୌଣସି ଲାଭ ନାହିଁ, ଖ୍ରୀଷ୍ଟିଆନ ହେବାର କୌଣସି ମୂଲ୍ୟ ହିଁ ନାହିଁ। ଯଦି ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ, ତାହେଲେ ତାର ଜୀବନରେ ପ୍ରାର୍ଥନା ରହିବା ନିହାତି ଆବଶ୍ୟକ। ଯଦି ପ୍ରାର୍ଥନା ନାହିଁ, ତାହେଲେ ସେ ଖ୍ରୀଷ୍ଟିଆନ ନାହିଁ। ଗୋଟେ କଏନ୍ର ମୁଣ୍ଡ ଆଉ କ'ଣ ବୋଲୁଛୁ ଆମେ, ହେଡ୍ ଆଣ୍ଡ ଟେଲ୍ ବୋଲି କହୁଛୁ ଗୋଟେ କଏନ୍ର। ସେମିତି ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱାସ ଆଉ ପ୍ରାର୍ଥନା ଦୁଇଟି ପରିପୂରକ ସେମାନେ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ତାହେଲେ ଆମେ ପ୍ରାର୍ଥନା ବି କରିବାର ଅଛି। ଆଉ କେଉଁ ପ୍ରକାର ପ୍ରାର୍ଥନା କରିବାର ଅଛି ନା ସତ୍ୟରେ ଓ ଆତ୍ମାରେ ଥାଇକି ଆମେ ଉପାସନା କରିବାର ଅଛି। ତେଣୁକରି ଆମମାନେ ଜ୍ଞାତ ହେବାର ଅଛି ଯେ ଆମେ ଗୋଟିଏ ସ୍ଥାନରେ ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ ସୀମିତ କରିକି ରଖିପାରିବା ନାହିଁ। ଖାଲି ଗିର୍ଜା ଗୃହରେ ହିଁ ପ୍ରାର୍ଥନା କଲେ ହେବ ତାହା ନୁହେଁ। ଆପଣମାନେ ଯେକୌଣସି ସ୍ଥାନରେ ଥାଇ, ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଥାଇକି ଆପଣମାନେ ପ୍ରାର୍ଥନା କରିପାରିବେ। ତାହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶମିରିଆର ମହିଳାକୁ ସେ ତାଙ୍କୁ ଶିକ୍ଷା ଦେଇ କହୁଛନ୍ତି ଯେ ଯେହେତୁ ପିତା ପରମେଶ୍ୱର ଆତ୍ମା ଓ ଆତ୍ମା ସର୍ବବ୍ୟାପୀ, ସବୁ ଜାଗାରେ ଉପସ୍ଥିତ, ତାଙ୍କୁ କୌଣସି ଜାଗାରେ ସୀମିତ କରାଯାଇପାରିବ ନାହିଁ। ତେଣୁକରି ତୁମେ ହତୋତ୍ସାହ ହେବାକୁ ନାହିଁ ଯେ ତୁମେ ଜେରୁସାଲେମ ମନ୍ଦିରକୁ ଯାଇ ପ୍ରାର୍ଥନା କରିପାରୁନ କିମ୍ବା ଜେରୁସାଲେମକୁ ଯାଇକି ତୁମର ବଳି ଉତ୍ସର୍ଗ କରିପାରୁନାହ। ତୁମେ ଯେକୌଣସି ସ୍ଥାନରେ ଥାଇ ତାହା କରିପାରିବ, କାରଣ ପରମେଶ୍ୱର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ସେ ଉପସ୍ଥିତ ଥାନ୍ତି। ଆଉ କେଉଁ ଜାଗାରେ ଆପଣମାନେ ପ୍ରାର୍ଥନା କରିବେ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ କେଉଁ ଆଟିଟ୍ୟୁଡ଼ରେ, କେଉଁ ଆତ୍ମାରେ, କେଉଁ ବିଶ୍ୱାସରେ ଆଉ କେଉଁ ହୃଦୟ ନେଇ ଆପଣମାନେ ପ୍ରାର୍ଥନା କରିବେ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ, ଏ ଅଳ୍ପ ବାକ୍ୟରେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।